ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ, କୋଉଠି ଆସିଛନ୍ତି କହିବେ? ହଁ।
ପଟ୍ଟନାୟକ, ଭୁବନେଶ୍ୱରରୁ ମୁଁ ଆସିଛି।
ନାଁ କ'ଣ?
ରୀତା ପଟ୍ଟନାୟକ।
ରୀତା ପଟ୍ଟନାୟକ, ଭୁବନେଶ୍ୱର କୋଉ ଜାଗା?
ସେ ଚନ୍ଦ୍ରଶେଖରପୁର।
ଚନ୍ଦ୍ରଶେଖରପୁର ପଟିଆ। ହଉ ମା, କ'ଣ କେମିତି ଅନୁଭବ କରିଛନ୍ତି କୁହନ୍ତୁ?
ତ ଅନୁଭବ ପିଲାବେଳରୁ ଆମେ ଆସୁ, ଆଉ ଏବେ ତ ଯାହା ହେଲାଣି ମାନେ ବହୁତ କିଛି ଏତେ ଉନ୍ନତି। ଆଉ ଆପଣମାନଙ୍କର ଯେଉଁ ପ୍ରୟାସ, ନମିତା ମ୍ୟାଡ଼ାମ ସାର୍ଙ୍କର ଯେଉଁ ପ୍ରୟାସ, ଆମେ ମାନେ ଆଉ ସେଗୁଡ଼ାକ ଆଉ ବର୍ଣ୍ଣନା କରିବାର ନାହିଁ। ବହୁତ କଥା ଶୁଣୁଛୁ, ଆପଣମାନେ ଏତେ ସୁନ୍ଦର କହୁଛନ୍ତି ଆଉ ବହୁତ, କିନ୍ତୁ ଅନୁଭୂତି ତ କହିଲେ ସରିବନି। ମୋର ପୁଅ ଜନ୍ମ ହେଲା, ମାନେ ମୁଁ 86 ମସିହାରୁ ବାହା ହେଲିଣି, ସିଏ ଜନ୍ମ ହେଇକି ବେମାର ହେଲା, କିନ୍ତୁ ସେ ତାକୁ କହିହେବନି ଏତେ କଥା। ସିଏ ମାସକରେ ଗୋଟେ ଅପରେସନ୍ ହେଲା, 2 ମାସରେ ଫେର ଗୋଟେ ଅପରେସନ୍। ସେଟାକୁ ପାଇଲୋରିକ୍ ଷ୍ଟେନୋସିସ୍ କୁହାଯାଏ। ଖାଦ୍ୟ ନଳୀରେ ବାଟ ନଥିଲା। ଆଉ ସେ ତାକୁ ଭଲ କରିକି ସେ ବହୁତ ଆଡ଼ ପାଠ ପଢ଼ିଲା, ବହୁତ ଆଡ଼ ସବୁ କରିଛି, କିନ୍ତୁ ଦେଢ଼ ବର୍ଷ ତଳେ ଫେର ତାର ସେଇ ଅପରେସନ୍ଟା କ'ଣ କରିଥିଲେ ଡାକ୍ତର, କ'ଣ ରଖିଦେଇଥିଲେ, ସେଗୁଡ଼ା ସବୁ ଜାଣିଛୁ ଆଜ୍ଞା। ଏଗୁଡ଼ା କହିଲେ ଆପଣମାନଙ୍କର ବି ଡେରି ହେବ ଏଠି। ତେଣୁ ସିଏ ବହୁତ ବଡ଼ ପ୍ରୟାସ, ଆଉ ଆମର ହାତ ଧରିକି ଚାଲିଛନ୍ତି ଆଜି ପର୍ଯ୍ୟନ୍ତ। ସେ ଠାକୁରଙ୍କୁ ଆମେ 40 ବର୍ଷ ଧରି ଚାଲିଛୁ। ଖାଲି ସେ ପୁଅ ନୁହେଁ, ମୋର ପରିବାରରେ ବହୁତ, ଆମେ ଦୁଇ ଜଣ ଆସିଛୁ ଆଜି ବି। ଆମେ ସବୁବେଳେ ଏଇ 15 ଦିନ ତଳେ ଆସିଥିଲି, ତାର ବାନା ବାନ୍ଧିକି ଯାଇଥିଲି, ଖାଲି ଦେଇକି ଯାଇଥିଲି, ଦେଖିଲି ଟିଭିରେ। କହିଲେ ଦେଖିବେ ରହିବେନି ଜୟ ମା? ନାଇଁ ଆଜ୍ଞା, ଆମେ ଜୟ ଜଗନ୍ନାଥ ଟିଭିରେ ଦେଖିବୁ। ସେ ବି ଆମେ ଏଇ ଅଳ୍ପ ଦିନ ହେଲା ତାକୁ ଦେଖୁଛୁ। ଆଉ ସେଇ ପୁଅ ଯେଉଁ ଦେଢ଼ ବର୍ଷ ହେଲା ଅପରେସନ୍ ହେଇଥିଲା, ଏବେ ସେ ଆସିକି ମାନେ ସେ ବାହାରେ ବହୁତ ଆଡ଼େ ଚାକିରି କଲା, କିନ୍ତୁ ତାର ମନ କିଛି ପଡ଼ୁନି। ସେ ବହୁତ ପାଠ ବି ପଢ଼ୁଛି। ଆଉ ଏବେ ଆସିଲା ଭୁବନେଶ୍ୱର, ସମସ୍ତେ କହିଲେ ଯାଅ, ସେ ଲେକ୍ଚରର ହେଇକି ଏବେ ଆସିଲା। ଆଉ ବାହାଘର ହେଇନି। ସେଇ ଠାକୁରଙ୍କୁ ଜଣାଉଛି, ପତାକା ଦେଇଥିଲି, ଫେର ପତାକା ଅଛି ବି ଆଗକୁ, ଏମିତି ସବୁ ବହୁତ ଅଛି। କହିଲେ ଆଜ୍ଞା ସେସବୁ ସରିବନି, କିନ୍ତୁ ଏ ଯେଉଁ ପ୍ରୟାସ ହେଉଛି ସେ ବହୁତ ବଡ଼ ପ୍ରୟାସ, ତାକୁ ଆମେ ବର୍ଣ୍ଣନା କରିପାରିବୁନି। ଆପଣଙ୍କର କଥା ମୁଁ ସକାଳୁ ସେଇଠି ଠାକୁରଙ୍କ ପାଖରେ ବୁଲୁଥିବି, ଘର କାମ କରୁଥିବି, ଶୁଣୁଥିବି, ଏତେ ସୁନ୍ଦର ଲାଗେ ଆପଣଙ୍କର ଜିନିଷ ସବୁ। ଆଉ ମୁଁ ଯାହା କହିଲେ ନା କାନ୍ଦି ପକେଇବି ମୋତେ। ଆଉ ମାନେ ବହୁତ ଜିନିଷ ବି ଆମେ ଜାଣୁଛୁ, ଆମେ ଏତେ କ'ଣ ଜାଣୁଥିଲୁ, ଏଇ ପଢ଼ିଲେ ଜାଣିବୁ, କିନ୍ତୁ ଆପଣମାନଙ୍କଠୁ ଶୁଣି ଶୁଣି କାନରେ ବହୁତ କଥା ଏଇଟା ଆଉ କହିହେବନି। ନମିତା ମ୍ୟାଡ଼ାମ୍ ଆଉ ସୀତାରାମ ସାର୍ଙ୍କର ଯେଉଁ ପ୍ରୟାସ ତାକୁ କହିହେବନି। ଆଉ ଗୋଟେ କଥା, ମୁଁ ହେଉଛି ଦାରୁକ୍ଷେତ୍ର, ଆପଣ ଜାଣିଥିବେ ଦଧିବାସ କେଡ଼ିଆ, ସେଇ ଗାଁର ଝିଅ ବି ମୁଁ। ତେଣୁ ଆମେ ସବୁ ପିଲାବେଳୁ ଏଇଠି ମୁଁ ପାଠ ପଢ଼ିଛି, ଓମେନ୍ସ କଲେଜରେ ପାଠ ପଢ଼ୁଥିଲି, ଇଏରେ ବଡ଼ଦାଣ୍ଡରେ ସବୁବେଳେ ପଳେଇ ଆସିବୁ ଠାକୁରଙ୍କ ପାଖକୁ, ଏମିତି ସବୁ।
ସେତେବେଳେ ଓମେନ୍ସ କଲେଜଟା ଏଇ ବଡ଼ଦାଣ୍ଡରେ ଥିଲା, ବଳଗଣ୍ଡିରେ। ହଁ।
ଆଜ୍ଞା। ଆଉ ବହୁତ କିଛି ଅଛି, ଏମିତି ତ କହିହେବନି, ଏଠି ବହୁତ ଲୋକ ବି ଆପଣଙ୍କର କହିବେ। ଆଉ ମୁଁ ଖାଲି ଏତିକି କହିବି, ସେଇ ହାତ ଧରିକି ସେ ଚାଲିଛନ୍ତି ବୋଲିକା ଆମେ ଆଜି ଦୁଇ ଜଣ, ଆମ ପରିବାରରେ ବହୁତ ଅଛି ବିଭିନ୍ନ ପ୍ରକାର। ତାଙ୍କ ମାନେ ମୋ ସ୍ୱାମୀଙ୍କର ବହୁତ ମାନେ ଦୁଃଖ ସବୁବେଳେ, କିନ୍ତୁ ସିଏ ଜଗନ୍ନାଥ, ସେ ତ୍ରାହି ଅଚ୍ୟୁତ ଆଶ୍ରମ ଆପଣ ଜାଣିଥିବେ, ସେଠି ବି ସେ ସବୁବେଳେ ଥିଲେ। ଆମେ ଏବେ ବି ଏଇ 15 ଦିନ ତଳେ ଆସିଥିଲି, ଫେର ଆଜି ଆସିଛି। ଆଜି ଟିକେ ଭୋଗ ନେଇକି ମୁଁ ଯିବି। ମୋର ମାମୁଁ ଶ୍ୱଶୁର, ତାଙ୍କ ଦେହଟା ବି ଭଲ ନାହିଁ, ସେ ବମ୍ବେରୁ ଆସିଛନ୍ତି, ତାଙ୍କର ଗୋଟେ ପୂଜା ଅଛି, ମୁଁ ତାଙ୍କ ପାଇଁ ଟିକେ ଭୋଗ ନେଇକି ଯାଉଛି, ସମସ୍ତଙ୍କ ପାଇଁ। ମୋ ବଡ଼ ବାପାଙ୍କ ଘର ବି ଏଇଠି, ଏଇଠି ମୁଁ ପାଠ ପଢ଼ୁଥିଲି, ତେଣୁ ସବୁ କିଛି ମୁଁ ଜାଣିଛି। କିନ୍ତୁ ଆଜି ଟିକେ ଆପଣମାନଙ୍କୁ କହିବାକୁ ଆସିଲି, ଆପଣମାନେ ଏତେ ବଡ଼ କାମ କରୁଛନ୍ତି, ଆଉ ମାନେ ବହୁତ ଜିନିଷ ଜାଣି ହେଉଛି। ଆଉ ଏମିତି ଲୋକ ଆମେ ତ କେବେ ବି ଦେଖିନଥିଲୁ। ଛୋଟବେଳୁ ଆମେ ଆସିଛୁ, ରଥ ପାଖରେ ଚଢ଼ିଛୁ, ସବୁ କରିଛୁ। ଆଉ
ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ ଗୋଟିଏ ପଦରେ କ'ଣ ବାର୍ତ୍ତା ଦେବାକୁ?
ବାର୍ତ୍ତା ଦେବି, ସବୁ ସମସ୍ତେ ଶୃଙ୍ଖଳିତରେ ହୁଅନ୍ତୁ। ବହୁତ ପ୍ରୟାସ ହେଉଛି, କିନ୍ତୁ କାମ ସମସ୍ତେ ଶୃଙ୍ଖଳିତରେ କରନ୍ତୁ, ସେଇଟା ହେଉଛି ମାନେ ସବୁଠୁ ବଡ଼ କଥା। ଆଉ ଆମେ କ'ଣ ଟିଭି ଆପଣଙ୍କ ଏଇଠି ଠିଆ ହେଇକି କହିବୁ କି କ'ଣ ହେଉଛି କ'ଣ ନାହିଁ? ତେଣୁ ବହୁତ ଭଲ କଥା ହେଉଛି, ଆଉ ସବୁ ଶୃଙ୍ଖଳିତ ଭାବରେ ସମସ୍ତେ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ ମା। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ଟିକେ ବୁଲିଯାଆନ୍ତୁ, ସିଧା ଯାଇ। ହଁ, ନା କୁହନ୍ତୁ।
ବୀଣାପାଣି, ମୁଁ ବୀଣାପାଣି ବେଉରା, ଖରିଶାଣରୁ ଆସିଛି, କେନ୍ଦ୍ରାପଡ଼ା ଜିଲ୍ଲା।
ବୀଣା ପାଣି, କେନ୍ଦ୍ରାପଡ଼ା। ଆଁ, କେନ୍ଦ୍ରାପଡ଼ା ବଳଦେବ ଜୀଉ।
ଆଜ୍ଞା।
କେତେ ବାଟ
25 କିଲୋମିଟର ଅଛି।
25 କିଲୋମିଟର। ଆଚ୍ଛା, ହଉ ମା, କ'ଣ କେମିତି ଅନୁଭବ ରହିଛି?
ଆଉ ଠାକୁରଙ୍କୁ ବହୁତ ବିଶ୍ୱାସ କରେ। ମୋର ଗୋଟେ ବହୁତ, ମୋ ସ୍ୱାମୀଙ୍କର ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା, ସେଥିରୁ ସେ ସୁଧୁରି ଯାଇଛନ୍ତି। ମୁଁ ଯାଉ ତାଙ୍କୁ ବହୁତ ଇଏରେ ଡାକିଛି, ବହୁ ପ୍ରଭୁ ଭଲ କରିଦିଅ, ସେ କରିଦେଇଛନ୍ତି, ବହୁତ ଖୁସି। ତାପରେ ମୁଁ ତା ପୂର୍ବରୁ ଆଉ କିଛି ଖୁସି ନ ମାଗିବା ପୂର୍ବରୁ ପ୍ରଭୁ ମୋତେ ଦେଇଛନ୍ତି। ମୁଁ ଯାଉ ସେଥିରେ ବି ଖୁସି। ମୁଁ ଆଜି ଆସିଥିଲି ପତାକା ବାନ୍ଧିବା ପାଇଁ, ଯାହାକି ଗୋଟେ ମୋ ପରିବାର ମଙ୍ଗଳ କାମନା ପାଇଁ। ଯାହା ହଉ ଠାକୁର ମୋତେ ବହୁତ ଭଲ ରଖିଛନ୍ତି। ମୁଁ ଠାକୁରଙ୍କୁ ବହୁତ ବିଶ୍ୱାସ କରେ।
ଆପଣ ଗୋଟେ କଥା କହିଲେ, ପରିବାର ମଙ୍ଗଳ କାମନା ପାଇଁ ମହାପ୍ରଭୁଙ୍କ ପାଖରେ ପତାକା ବାନ୍ଧିବାକୁ ଆସିଥିଲି। ପତାକା ବାନ୍ଧିଲେ ମହାପ୍ରଭୁଙ୍କ ପାଖରେ ପରିବାରର ମଙ୍ଗଳ କାମନା ହବ ବା ମହାପ୍ରଭୁ ମଙ୍ଗଳ କରିବେ, ଏ ବିଶ୍ୱାସ ଅଛି?
ନିଶ୍ଚିନ୍ତ, ନିଶ୍ଚିନ୍ତ।
କେବେ କେମିତି ପରୀକ୍ଷା କରିଛନ୍ତି?
ଅଲଗାରେ ମୁଁ ଡାକିନି, ଯେତେ ଡାକିଛି ସ୍ୱାମୀଙ୍କ ବଳ ବହୁତ। ସ୍ୱାମୀ ଯାଉ ସେ ଯେଉଁ ସିଭିୟର ଆକ୍ସିଡେଣ୍ଟରୁ ସେ ରକ୍ଷା ପାଇଛନ୍ତି, 7 ଦିନ ପରେ ତାଙ୍କ ସେନ୍ସ ଆସିଲା। ତଥାପି ମୁଁ ସେଇ ପ୍ରଭୁଙ୍କୁ ଛାଡ଼ି ଦେଇଥିଲି ଯେତେବେଳେ, ଯାହାକି ସେ ସେତେବେଳେ ତାଙ୍କୁ ବଞ୍ଚେଇ ଦେଇଛନ୍ତି। ମାନେ ମୁଁ
କ'ଣ ହେଲା? ଆକ୍ସିଡେଣ୍ଟ କୋଉଠି ହେଲା?
ଆମ ତାରପୁର ପାଖରେ, ବାଇପାସ୍ ପୂର୍ବରୁ ଟିକେ ଜୟପୁର ଘାଟି କତିରେ, ସେଠି ବହୁତ ବଡ଼ ଆକ୍ସିଡେଣ୍ଟ ରାତିରେ ହେଲା, ଯାହାକି ମୁଁ ଶୋଇଥିଲି ସେତେବେଳେ, ସେ ଫୋନ୍ ଆସିଲା। ନା, ଦିନ ରାତି 7ଟା। ମୁଁ ସନ୍ଧ୍ୟାବେଳେ ଟିକେ ଶୋଇପଡ଼ିଥିଲି, ଯାଇଥିଲି ଆମର ଅନୁକୂଳ ଚନ୍ଦ୍ର ଦୀକ୍ଷା ଥିଲା ସେଠି, ଫେରିକିରି ଆସି ଟିକେ ଟାୟାର୍ଡ଼ ଲାଗିଛି, ମୁଁ ଟିକେ ଶୋଇପଡ଼ିଛି। ତ ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା ଯେ ତୁମ ସେ ପିଇସାଙ୍କର ଆକ୍ସିଡେଣ୍ଟ ହେଇଛି। ମୁଁ କହିଲି ପିଇସା ତ ଏବେ ଘରୁ ଗଲେ, ଆଉ ଆକ୍ସିଡେଣ୍ଟ କେମିତି ହେଲା? ନା ସେ ଆଉ କାହାର। ସେଇଠୁ ଜଷ୍ଟ ଅଧଘଣ୍ଟା ପୂର୍ବରୁ, ନା ନା ସେ ଏଇଠି ବାଇପାସ୍ ପାଖରେ ହେଇଛନ୍ତି। ସେଇଠୁ ମୁଁ କହିଲି ହଉ ମୁଁ ଦେଖେ ବୁଝେ। ଫୋନ୍ କଲାବେଳକୁ ଆଙ୍କ ଫୋନ୍ ଆଉ ଅଲଗା ଲୋକ ଉଠେଇଲେ। ସେଇଠୁ କହିଲେ ହଁ ସେ ଫୋନ୍ ଆକ୍ସିଡେଣ୍ଟ ହେଇଛି, କିନ୍ତୁ ତୁମେ ଶୀଘ୍ର ଆସି ପହଞ୍ଚ। ସେଇଠୁ ମୁଁ କ'ଣ କରିବି, ପିଲା ପୁଅର ପରୀକ୍ଷା ଥାଏ ସେତେବେଳେ, ପୁଅ ପାଠ ପଢ଼ାପଢ଼ି କରୁଥାଏ, ଝିଅ ବି ଏଇଠି ପରୀକ୍ଷାରେ ଏଇଠି ଦେଇଛି, ସଦାଶିବ ମହାବିଦ୍ୟାଳୟରେ ପାଠ ପଢ଼ୁଥାଏ, ଜଗନ୍ନାଥ ୟୁନିଭର୍ସିଟିରେ ଏଇଠି ପାଠ ପଢ଼ିଛି। ମୁଁ ବି ଜଗନ୍ନାଥ କତିକି ବାରମ୍ବାର ଆସେ। ସେଇଠୁ ସିଏ ସେଇଠୁ ଆଉ ପୁଅ ଝିଅକୁ କ'ଣ କହିବି, ତାଙ୍କ ପରୀକ୍ଷା ସମୟ। ସେଇଠୁ ମୁଁ କ'ଣ କଲି, ସେଠୁ ଲୋକ ରଖି ଗାଁରୁ ଅଟୋ କରିକି ଚାଲି ଆସିଲୁ। ଆସିଲା ବେଳକୁ ପୁଅ ଅଲଗା ସାଙ୍ଗଙ୍କଠୁ ସବୁ ଖବର ପାଇଯାଇଛି, ସିଏ ଆସି ମେଡ଼ିକାଲରେ ପହଞ୍ଚି, ମୋ ଭଉଣୀ ଘର ସିଏ ସବୁ ଆସି ପହଞ୍ଚିଛନ୍ତି, ମୁଁ ବି ପହଞ୍ଚିଲି। ସେଠୁ ଦେଖିଲା ସେ ବହୁତ ଆକ୍ସିଡେଣ୍ଟ, ସିଏ ଯାହାକି ଲୋକ ଚିହ୍ନି ପାରୁନାହାନ୍ତି, ବାଇ ଚାଉଳ ହେଇ କଥାବାର୍ତ୍ତା ଖାଲି କରୁଛନ୍ତି, ଖାଲି ମୋର ନାଁ ଛଡ଼ା ସେ ଆଉ କିଛି ଡାକୁନଥାନ୍ତେ। ମୁଁ କହିଲି ଏ ତୁମେ ପ୍ରଭୁ ଜଗନ୍ନାଥଙ୍କୁ ଡାକ, ଜଗନ୍ନାଥଙ୍କୁ ଡାକ। ସିଏ ତଥାପି ସେ ମୋର ନାଁ ଡାକୁଥାନ୍ତି। ମୁଁ କହିଲି ମୁଁ ତାଙ୍କ ନାଁକି ପ୍ରଭୁ ଜଗନ୍ନାଥଙ୍କୁ ପାଣି ଛଡ଼େଇ ଦେଉଛି। ଯାହା ହଉ ପ୍ରଭୁ ତାଙ୍କୁ ବଞ୍ଚେଇ ଦେଇଛନ୍ତି। 7 ଦିନ ପରେ ତାଙ୍କର ସେନ୍ସ ଆସିଲା। ମୁଁ ତାଙ୍କୁ ନର୍ସିଂହୋମକୁ ନେଇଗଲି। 7 ଦିନ ପରେ ତାଙ୍କର ସେନ୍ସ ଆସିଲା, ଯାହାକି ସେ ପୁରା ଇଚ୍ଛା ସମ୍ପୂର୍ଣ୍ଣ ଭଲ। ସିଏ ବି ଆସିଛନ୍ତି, ମୋ ପୁଅ ଆସିଛି, ଝିଅ ଆସିଛି, ଆମ ଫ୍ୟାମିଲି ସହ ଆସିଛି। ତାପରେ ଆଜି ଗୋଟେ ବଡ଼ ଘଟଣା ଘଟିଲା। ମୋ ବୋଉ ଯିଏ କେନ୍ଦ୍ରାପଡ଼ା ଆମର ପାରାଦ୍ୱୀପର ହଂସୁରା ସାମ୍ପୁର, ମୁଁ ବି ଆଜି ଆସିବି ବୋଲି ସିଏ ଜାଣିନଥିଲା। ମୁଁ ଆଜି ସକାଳୁ ଫୋନ୍ ନ କରିବା ପୂର୍ବରୁ ସିଏ ମୋତେ କହିଲା, ମୋତେ ଜଣେ କିଏ କହୁଛନ୍ତି ଯେ ବାବା ଜଣେ ଆସିକିରି ଆଉ ତୁ ଅବଢ଼ା ଖାଇବୁ କହୁଥିଲୁ ଟି, ଆଉ ତୁ ଆଜି ଖାଇବୁ। ସେଇଠୁ ବୋଉ ନିଦ ଭାଙ୍ଗିଗଲା। ସେଇଠୁ ବୋଉ କହିଲା ଆଉ କ'ଣ ମୋତେ କିଏ ଏମିତି କହିଲା ଆଉ ଅବଢ଼ା ଖାଇବାକୁ, ମୁଁ କେମିତି ଖାଇବି, ଆଉ ପ୍ରଭୁ କ'ଣ ମୋତେ ଦେଇପାରେ? ସେ ବୁଢ଼ୀ ବୟସ ହେଇଗଲାଣି, ଟିକେ ବେମାରରେ ପଡ଼ିଛି, ତାର ବହୁତ ଦିନ ହେଲା ମନ ଯେ ମୁଁ ଖାଇବି ଅବଢ଼ା, କିନ୍ତୁ ସେ ଖାଇପାରୁନି। କିନ୍ତୁ ମୁଁ କହିଲି, ମୁଁ ସେଇଠୁ ଫୋନ୍ କଲି ସାଙ୍ଗେ ସାଙ୍ଗେ ଭାଇ କତିକି, ମୁଁ କହିଲି ଆରେ ମୁଁ ଆଜି ଯାଉଛି ଅବଢ଼ା ସବୁ ଆଣିକି ଆସିବି, କେହି ଖାଇନଥିବ, ଆଇଁଷ ଫାଇଁଷ କରିବନି ଘରେ, ମୁଁ ଅବଢ଼ା ଆଣିକି ଆସିବି, ସମସ୍ତେ ଖାଇବ। ସେଇଠୁ ଅବଢ଼ା ତ ନେଇକି ଯିବି, ମା ଖାଇବେ। ଆଉ ସେଇଠୁ ମୋତେ ସିଏ ତାପରେ କହିଲା, ମୁଁ ଆଜି ସେଇ ଫୋନ୍ ମୋତେ ଜଗନ୍ନାଥ କ'ଣ କହିଲେ କି? ମୁଁ କହିଲି ହଁ ହେଇଥିବ, ନହେଲେ ମୁଁ ଯାଉଛି ତୁ କେମିତି ଜାଣିଲୁ? ମୁଁ ତ ରାତିରେ ଜାଣିଲି ଯେ ମୁଁ ଯାଉଛି ବୋଲି। ଯାହାକି
ଇଏ ଗୋଟେ ବଢ଼ିଆ କଥା, ମାନେ ଯିଏ ମହାପ୍ରଭୁଙ୍କ ପ୍ରତି ଭକ୍ତିରେ ଥାଏ ଆଉ ମନେ ମନେ ଭାବିଥାଏ ମୁଁ ମହାପ୍ରସାଦ ଖାଇବି, ଏପଟେ କେମିତି ମହାପ୍ରଭୁ ନେଇ ଆସିଲେ ଆଉ ଅବଢ଼ା ଯାଇକରି ପହଞ୍ଚିଯିବ ଯେମିତି ହେଲେ।
ମୁଁ ବି ତାକୁ ବାରମ୍ବାର କହୁଛି ଯେ ତୁ କାହାକୁ ଆମ ନାଁ ନ ସବୁ ନ ଧରି ଜଗନ୍ନାଥ ଦେଖେ, ଜଗନ୍ନାଥକୁ ଡାକେ, ତୋତେ ସେ କେମିତି ପାରି କରି ମୁକ୍ତି କରିଦିଅନ୍ତୁ। ତାପରେ ତାର ବହୁତ ଆଗ୍ରହ ହେଇଛି, ସେ ଜୟ ଜଗନ୍ନାଥ ଦେଖୁଛି, ଏବେ ବି ମୋ ବୋଉ ଦେଖୁଥିବ। ଆଉ ସିଏ ବି ମୋତେ କହିଥିଲା ଅନୁଭୂତିରେ କହିବି। ମୁଁ କହିଲି ହଁ ମୁଁ ନିଶ୍ଚିନ୍ତ କହିବି, କାହିଁକିନା ଯଦି ପ୍ରଭୁ ତୁ ଏଇଟା ପ୍ରଭୁଙ୍କ ନାମ ଧରିକି ତୁ ଚାଲିଯା, ପାରି ହେଇଯା। କିନ୍ତୁ ସେ ଜୟ ଜଗନ୍ନାଥକୁ ଦେଖୁଛି, ସେ ଏବେ ବହୁତ ଏମିତି ପାଗଳ ଯାହାକି ସେ ଆସିବା ଅବସ୍ଥାରେ ନାହିଁ, ନହେଲେ ମୁଁ ତାକୁ ଆମ ଗାଡ଼ିରେ ବି ନେଇ ଚାଲି ଯାଇଥାନ୍ତି, ସେ ଆସିବା ଅବସ୍ଥାରେ ନାହିଁ।
ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥଙ୍କୁ ସମସ୍ତେ ବିଶ୍ୱାସ କର, ଭକ୍ତି କର, ଆଉ ସମସ୍ତଙ୍କୁ ସେ ଶ୍ରଦ୍ଧାଳୁ, ସେ ସମସ୍ତଙ୍କ ପାଇଁ ସେଙ୍କର ଶ୍ରଦ୍ଧା ଅଛି, କିନ୍ତୁ ହାଏ ହାଲୋ ନ କହି ଜୟ ଜଗନ୍ନାଥ କୁହନ୍ତୁ ସମସ୍ତଙ୍କୁ, ଆଉ ପ୍ରଚାର ବି ସମସ୍ତଙ୍କୁ କୁହ ଜୟ ଜଗନ୍ନାଥଙ୍କ ଉପରେ। ମୋ ମାଆକୁ ବି କହିଲି ମା ଏଇଆ କର, ମୋ ବନ୍ଧୁବାନ୍ଧବ ଯିଏ ଡାକୁଛନ୍ତି, ଯେଉଁଠି ଯାହା ଯିଏ ପଡ଼ୁଛି, ମୁଁ କହି ଜଗନ୍ନାଥଙ୍କୁ ଡାକ, ଡାକ୍ତର ଟ୍ରିଟମେଣ୍ଟ କର, ଯାହା କର ଜଗନ୍ନାଥଙ୍କୁ ଡାକ। ମୁଁ ବି ଜଗନ୍ନାଥ ଟ୍ରିଟମେଣ୍ଟ ମୋ ସ୍ୱାମୀଙ୍କୁ କରିକି ବି ଜଗନ୍ନାଥଙ୍କୁ ଡାକିଥିଲି। ତେଣୁ ଯାହା ହଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା, ଜୟ ଜଗନ୍ନାଥ। ଧନ୍ୟବାଦ। ତେବେ ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୁଁ ଆମର ଏଇ ପୁରୀ ପାଖରୁ ଆସିଛି, 40 କିଲୋମିଟର, ହଁ 40 କିଲୋମିଟର ଦୂର ହେବ। ଭକ୍ତ ଅନୁଭୂତି କହିବା ପାଇଁ ମୋର ବହୁତ ଇଚ୍ଛା ଥିଲା।
ଆଚ୍ଛା, ବହୁତ ଇଚ୍ଛା ଥିଲା, ଏବେ ବି ଅଛି। ଏବେ କ'ଣ କମିଗଲା ନା କ'ଣ?
ନାଇଁ, ଇଚ୍ଛା ଥିଲା, ସେଇ ସୁଯୋଗଟା ଠାକୁର ଦେଲେ ଆଜି। ଆଉ ମୁଁ ଆପଣଙ୍କୁ
ଭାବିଲି ଇଚ୍ଛା ଥିଲା ମୋ। ଆଚ୍ଛା ସାର୍, ନାଁ କ'ଣ କହିଲେ?
ଠାକୁର। ପୁରୁଷୋତ୍ତମ ପାଲଟା ସିଂ।
ପୁରୁଷୋତ୍ତମ ପାଲଟା ସିଂ, ପାଲଟା ସିଂ, ଛୁଆଲ ସିଂ, କ୍ଷତ୍ରିୟ। ଆଚ୍ଛା ହଉ, ଯେ ଆପଣ ଘରଟା କୋଉ ଗାଁ କହିଲେ?
ଆମର ବକୁ ଜିପି, ରତନପୁର।
ବକୁ ରତନପୁର, ପୁରୀ। ଆଚ୍ଛା ହଉ, ଏଥର କ'ଣ ଅନୁଭୂତିରେ କହିବା ପାଇଁ ଆପଣଙ୍କର ଇଚ୍ଛା ଥିଲା, ଆଜି ତ ପହଞ୍ଚନ୍ତି?
ଏଇଟା ଅନୁଭୂତିଟା କହିବାକୁ ହେଲେ କିଛି ଅନୁଭବର କଥାଟାକୁ କହିବା। ଅନୁଭବ କଥା ତ ଯାହା ଆମେ ଅନୁଭବ କରିବା, ସବୁ କଥା କିଛି କହିପାରିବାନି। ଅନେକ ଅକୁହା ଅଛି ଯାହା ଭାଷାରେ ବି ପ୍ରକାଶ କରି ହେବ ନାହିଁ।
ଆଉ ଅନେକ କୁହା ଅଛି ଯାହା ଲୋକମାନଙ୍କୁ ଜଣେଇ ବି ହବ।
ତେଣୁ ଅନୁଭୂତିଟା କହିବାଟା ହେଲା ଅନୁଭୂତି କହିବା। ଆଚ୍ଛା, ଅନୁମାନ କଲେ ଆମେ କିଛି ନା କିଛି ଜାଣିବା। ଅନୁମାନ ସମସ୍ତେ ବି କରିପାରନ୍ତିନି। ଜଗନ୍ନାଥ କାହାକୁ ସାହାଯ୍ୟ କରନ୍ତି, କାହାକୁ ନ କରନ୍ତି। କେହି ଲୋକ ଅନୁଭବ କରନ୍ତି, ଆଉ କେହି ଲୋକ ଅନୁଭବ କଲେ ଅନୁଭୂତି କଥାଟାକୁ କହିପାରିବା। ନହେଲେ ମୋ ଅନୁଭୂତିରୁ ମୁଁ କଥାରେ କହୁଛି, ଆମର ତୁଳସୀ ଆଉ ଫୁଲ ବହୁତ ବଗିଚାରେ ଥରେ ହେଲା। ମୋ ୱାଇଫ୍ କହିଲା, ଆରେ କ'ଣ ଏତେ ଫୁଲ ତୁଳସୀ ହେଉଛି, ଠାକୁରଙ୍କୁ ଦଉନ ନଉନ? ମୁଁ କହିଲି, ଆରେ କୁଆଡ଼େ କାହାକୁ ଦେବା, ଏତେ ତ ବୋଝ ବୋଝ ହେଉଛି। ନା କାହିଁକି ହୋ, ଜଗନ୍ନାଥ ମନ୍ଦିର ଆମର କେତେ ବାଟ କି, ଥରେ ଗଲେ ହେରି କ'ଣ? ମୁଁ କହିଲି, ଦିନେ ତ ବନ୍ଦ ହେବାକୁ ପଡ଼ିବ, ହଉ ଯିବା। ଆଉ ସେଇଠୁ ତୋଳିଲୁ ଦୁଇ ଜଣ ଯାକ ଅନ୍ଧାରୁ ଉଠିକିରି, ଆଉ ସକାଳୁ ସକାଳୁ ଆସିବା ଦରକାର ନା। ଆଉ ଅନ୍ଧାରୁ ଉଠିକି ଦୁଇ ଜଣ ଯାକ ତୋଳିଲୁ, ବୋଝେ ଫୁଲ ବୋଝେ ତୁଳସୀ ହେଲା। ଗୋଟା ବ୍ୟାଗରେ ଭର୍ତ୍ତି କରିକି ଆଇଲୁ। କହିଲା, ମୁଁ ଯାଆନ୍ତି ବୋ। କହିଲା, ଗାଡ଼ି ମଟରରେ ଗଲେ ବାନ୍ତି ଫାନ୍ତି ହେବ, ମୁଁ ବସରେ ଯିବି, ବସରେ ଆସିବି, ତତେ କେମିତି ନେବି? ହଁ ହଉ, ବାନ୍ତି ହେଲେ ହଉ, ତୋର ତୁ ଯା, ଆ ଯିବା। ଆଉ ଆସିଲୁ। ଆସିଲା ବେଳକୁ ଯେଉଁ ଛକରେ ଆମେ ବସରେ ବସିବୁ, ଖାଲି ମନେ ପକେଇଲି, ପ୍ରଭୁ ଏ କେମିତି ଯିବ ଯେ, ଏଟା ତ ବାଧ୍ୟ ହେବ। ହଉ ହେଲେ ହଉ, ସେ ମାରା ହଉ କି ଯାହା ହଉ, ସେ ଯିବ, ତମକୁ ଦେଖିବ ଆଉ କ'ଣ। ଆଜ୍ଞା, ଗୋଟେ ଅଟୋ ଲାଗିଛି, ସେଥିରେ ଜଣେ ପଣ୍ଡା ବସିଛନ୍ତି, ଡ୍ରାଇଭର ଗୋଟିଏ ବସିଛି, ଆମରି ପାଖରେ ଗାଡ଼ି ରହିଲା। ଆଉ ଯେତେବେଳେ ଗାଡ଼ି ରହିଲା, କହିଲା, ସେ କହିଲେ କୁଆଡ଼େ ଯିବ? ମୁଁ କହିଲି ପୁରୀ ଯିବୁ। ନା ବସୁନା। ମୁଁ କହିଲି କେତେ ପଇସା ନେବ? ସେ ଯାହା କହିଲେ ବସ୍ ଭଡ଼ାଠୁ ଅଧିକ। ମୁଁ କହିଲି ଅଧିକା କେମିତି ଦେବୁ ଯେ, ଆମେ ତ ବସ୍ରେ ଯିବୁ ନା ବସ୍ରେ ଯିବ, ଅଧିକା ଦେଇପାରିବୁ ନା? ଆଉ ଯାହା ଦେଉଛନ୍ତି ଆସ। ଦୁଇ ଜଣ ଯାକ ବସିଲୁ, ତାର ବାନ୍ତି ଫାନ୍ତି କିଛି ନାହିଁ। ମୁଁ ସେଇଠି ଅନୁଭବ କଲି ଯେ ଜଗନ୍ନାଥ ଆସିକିରି ୟାଙ୍କୁ ପଠେଇଲେ ତ ତାଙ୍କୁ ନେଇ ଆସ। ଆମେ ଆସିଥିଲେ କେଉଁଠି ଉତରିଥାନ୍ତୁ, ଆପଣଙ୍କର ବସ୍ ଷ୍ଟାଣ୍ଡ ହଉ କିମ୍ବା ମେଡ଼ିକାଲ ଛକ ହଉ, କିନ୍ତୁ ସିଏ ଆଣିକି ପଶ୍ଚିମ ଦୁଆର ମୁହଁରେ ଲଗେଇଦେଲେ। ପୋଲିସ ଠିଆ ହେଇଥିଲେ। କହିଲେ, ମୁଁ କହିଲେ ଭାଇ ଫୁଲ ତୁଳସୀ ଟିକେ ଯିବ ଭିତରକୁ। ନା ହଉ ଯା। ଚପଲ ଫପଲ ସେଇଠି ଥୋଇଦେଲୁ, ମୋବାଇଲ ବି ଆଉ ଦେଇଲୁ କି ସେ ରଖିବେନି, ସେତେବେଳେ ଏତେ କଟକଣା ନଥିଲା। ମୋବାଇଲ ପକେଟରେ ପଡ଼ିଛି, ଆଇଲୁ। ହଁ, ମୁଁ କହିଲି I madam ଅଛନ୍ତି ପରା, ଯିବେ ନା? ହଁ, ସେ ତ କଥା ସେଇଆ, ଆଉ କ'ଣ ତୁମେ ଏକୁଟିଆ ଯାଆନ୍ତ କି, ଦୁଇ ଜଣ ଯାକ ଯା। ଏ ସବୁ ଅନୁଭବ ଆଉ ଜଗନ୍ନାଥଙ୍କୁ ମାଗିବା।
ନାଇଁ, ବହୁତ ବଢ଼ିଆ କଥା, ଆପଣ ଏତେ ସୁନ୍ଦର ଅନୁଭୂତି କହିଲେ। ଆଚ୍ଛା, ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଆମେ ଆଉ କ'ଣ ଦେବା, ମୁନି ଋଷିମାନେ ତ ବହୁତ ବାର୍ତ୍ତା ଦେଇଛନ୍ତି। ଗୋଟିଏ ପଦରେ ମୁଁ କହୁଛି, ସ୍ୱର୍ଗକୁ ଯିବାକୁ ହେଲେ ଗୋଟିଏ କଥା କରିବାକୁ ହେବ, ତାହା ହେଉଛି ପରୋପକାରାୟ ସ୍ୱର୍ଗାୟ। ଗୋଟିଏ କଥା, ଆମେ ଚାଲି ଯାଉଛେ, ଗାଡ଼ି ମଟରରେ ଯାଉଛେ, ଏ ଜନ୍ଦା ପିମ୍ପୁଡ଼ିଙ୍କର କ'ଣ ଯିବାର ଅଧିକାର ନାହିଁ? କିନ୍ତୁ କେହି ମାନୁନାହାନ୍ତି, ମଡ଼େଇ ଚାଲିଲେ, ମାରି ଚାଲିଲେ। ତେଣୁ ସମସ୍ତେ ପର ଉପକାର କରନ୍ତୁ ଏବଂ ସ୍ୱର୍ଗକୁ ଯାଆନ୍ତୁ। ଜଗନ୍ନାଥ କାହାକୁ ସ୍ୱର୍ଗକୁ ନେଇପାରିବେନି, କାରଣ ଆମେ ବହୁତ ପାପ କରିବା, ବହୁତ କଥା କରିବା। ଜଗନ୍ନାଥ ନେଇଯିବେ କି ସ୍ୱର୍ଗକୁ? ଜଗନ୍ନାଥ ତୁମକୁ ସାହାଯ୍ୟ କରିବେ କି, ଯେହେତୁ ଆପଣ ପାପୀ? କିନ୍ତୁ ଆମେ କିଭଳି ପୁଣ୍ୟାତ୍ମା ହେଲେ ସ୍ୱର୍ଗକୁ ଯିବା, ତାର ବାଟ ହେଉଛି ଗୋଟିଏ, ପରୋପକାର।
ବହୁତ ସୁନ୍ଦର କଥା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ ଦେଖେ, ଆପଣଙ୍କୁ ତ ସଦାବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ହଁ, ଆଉ ଗୋଟେ କଥା କହିବି, ଏଇ ଯେଉଁ ସର୍ବଜନ ବିଦିତ କଲେ ନମିତା ଅଗ୍ରୱାଲ ଏବଂ ସୀତାରାମ ସାରେ, ଭଗବାନ ତାକୁ ଦୀର୍ଘାୟୁ କରନ୍ତୁ, ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ। କାରଣ କେତେ ପ୍ରକାର ପଇସା ଯାହା ପାଖେ ଅଛି, ସେମାନେ ତ ପଇସା ବାଲା, ପଇସା ଯାହା ପାଖେ ଅଛି ସେ ତ କେତେ କଥା କ'ଣ କରିଦେଇଥାନ୍ତେ, କିନ୍ତୁ ଏକଥା କାହିଁକି କଲେ? ଇଏ ହେଉଛି ମାନେ ଭକ୍ତଙ୍କୁ ଭଗବାନଙ୍କ ପ୍ରତି ଗୋଟେ ଆଟ୍ରାକ୍ସନ୍ କରିବାର ରାସ୍ତା। ତେଣୁ ତାଙ୍କ ପାଖରେ ବହୁତ ଜଗନ୍ନାଥ ପ୍ରେମ ଅଛି, ତେଣୁ ସେ ଜନସାଧାରଣଙ୍କୁ ସେଇ ଆଡ଼ିକି ଭିଡ଼ୁଛନ୍ତି। ଭଗବାନ ତାକୁ ଜଗନ୍ନାଥ ଦୀର୍ଘାୟୁ କରନ୍ତୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ସୁକାନ୍ତି ମହାନ୍ତି। ମୋ ନାଁ ସୁକାନ୍ତି ମହାନ୍ତି, ଘର ତିରିମଲ, ବାପଘର କାଳିପଦର, ଖୋର୍ଦ୍ଧା।
ଜଟଣୀ।
କାଇପଦର, ଖୋର୍ଦ୍ଧା, ଜଟଣୀ, ତିରିମଲ। ମାନେ ଏପଟୁ ଡେଲାଙ୍ଗ ବାଟେ ଗଲେ ମଝି ମଝିଆ, ସେପଟେ ଜଟଣୀ। ଆମେ ତ ଯିବା କୋଉ ପଟେ? ଏଇ ଡେଲାଙ୍ଗ ବାଟେ ପଳେଇ ଆସୁଛନ୍ତି?
ଆଜ୍ଞା, ନାଇଁ।
ଆଉ?
ଆମେ ଜଟଣୀଠୁ ଆସିଛୁ। ଆଜ୍ଞା।
ତିରିମଲ, ହଁ, ତିରିମଲ ଛକଟା।
ଆଜ୍ଞା।
ହଁ, ବଢ଼ିଆ, ମଝି ମଝିଆ ଜାଗା, ପୁରା ଏକଦମ ଖଣି ସବୁ ସେ ଜାଗାରେ। ହଉ, ଆଚ୍ଛା ମା, ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ଆସିଥିଲି ଆଷାଢ଼ ମାସ, ଇଏ ରଥଚଳା ପରେ ଆସିଥିଲି।
ରଥଯାତ୍ରା ପରେ। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି ଟିକେ କହିଲେ?
ଆଜ୍ଞା, 2002ର ମୋର ଗୋଟେ ଅନୁଭୂତି ଅଛି। ଟ୍ରେନରେ ବସିକି ମୁଁ ଆସୁଥିଲି ଠାକୁରଙ୍କୁ ଦର୍ଶନ ପାଇଁ। ମୋର ଗୋଟିଏ ପୁଅ କହିଲା, ମୋ ସ୍ୱାମୀ, ମୋ ଯା ଆଉ ଗୋଟେ ଧରମ ପୁଅ, ଆମେ ଆସୁଥିଲୁ ଚାରିଜଣ। ମୋ ପୁଅ, ସେ ପୁଅଟି କହିଲା, ବୋଉ, ଆଉ କାଳିଆକୁ ଦର୍ଶନ କରିବାକୁ ଗଲେ ଏବେ ଟିକଟ ହେଉଛି। ମୁଁ କହିଲି, ଖଇନ ମେଞ୍ଚାଟା ମୁଁ ଜାକି ଦେଇଥିଲି, ତେଣୁକରି ମୁଁ ତାକୁ ହୁଁ କଲି। ହୁଁ କରିକି ମନେ ମନେ ମୁଁ ଭାବିଲି, କାଳିଆକୁ ଯିବୁ, ପୁଣି ଟିକଟ କରିକି କ'ଣ ତାକୁ ଦେଖିବୁ, ପଇସା ଦେଇକି କ'ଣ ତାକୁ ଦେଖିବୁ? ଆଉ କହିଲି, ଆସିଲି। ମୁଁ ଏଇଠୁ ହରେ କୃଷ୍ଣ ହରେ ରାମ ହେଇ ହେଇ ଯାଉଛି, ମୋ ଆଖିରୁ ଧାର ଧାର ଲୁହ ହୋଇଯାଉଛି। ଯେତେବେଳେ କାଳିଆ ପାଖରେ ମୁଁ ପହଞ୍ଚିଲି, ଥାଳି ଧରିକି ହେଉଛି ଛିଡ଼ା ହେଇସିନି ପଣ୍ଡା ରୂପରେ। କିନ୍ତୁ କେବେ ମୁଁ ଆସିନଥିଲି, ପ୍ରଥମ ମୋର ସିଏ ଆସିଥିଲି ମୁଁ ପୁରୀ। ସେ ଥାଳିରେ ମୁଁ ଦେଖୁଛି 25 ପଇସାଠୁ ଯେ 1 ଟଙ୍କା ପର୍ଯ୍ୟନ୍ତ, 100 ଟଙ୍କା ପର୍ଯ୍ୟନ୍ତ ସେ ଥାଳିରେ ପଡ଼ିଛି। କିନ୍ତୁ ମୁଁ ଯେଉଁ 2 ଟଙ୍କା, ସେ ପୁଅଟି ମୋତେ ଦେଇଥିଲା 12 ଟଙ୍କା, କହିଲା ବୋଉ, କେଉଁଠି କ'ଣ ରେଜା ପଇସା ଦେବୁ। ମୁଁ 2 ଟଙ୍କା ଯେତେବେଳେ ଥାଳିକି ପକେଇଲି, ସେ ଥାଳିରୁ ସେ 2 ଟଙ୍କା ମୋତେ ମୋ ହାତକୁ ହସି ହସିକା ବଢ଼େଇ ଦେଲେ। ମୁଁ କହିଲି, ମୋ ପଇସା କ'ଣ ମୋ ମନକୁ ଆସୁନି ନା କ'ଣ? ମୁଁ ଯେତେବେଳେ ଥାଳିକି ପକାଉଛି, ସେ ଥାଳିରେ ନ ପଡ଼ିକି ତଳେ ପଡ଼ୁଛି। ପୁଣି ତଳୁ ଗୋଟେଇକି ସେ ଥାଳିରେ ମୁଁ ପକାଉଛି। ସେ ନିଜେ ଧରିକି ଛିଡ଼ା ହେଇଛନ୍ତି, ହସୁଛନ୍ତି। ମୁଁ କହିଲି, ମୋ ପଇସା କ'ଣ ମନକୁ ଆସୁନି ନା କ'ଣ? ମୁଁ ଏ କଥା କହିଛି ବୋଲି ବି ମୋର ମନେ ନାହିଁ, ମୁଁ ଏଇଟା ଭାବିଛି ବୋଲି ବି ମୋର ମନେ ନାହିଁ। ଆସିଲି, ବାହାରକୁ ଆସିଲି, ଲକ୍ଷ୍ମୀ ପାଖରେ 2 ଟଙ୍କା ପକେଇଲି, ଆଉ କେଉଁଠି ଗୋଟେ 2 ଟଙ୍କା ଦେଲି। ଏମିତି 6 ଟଙ୍କା ମୋର କମିବା କଥା, 6 ଟଙ୍କା, ଆଉ 4 ଟଙ୍କା ରହି, ଆଉ 6 ଟଙ୍କା ରହିବା କଥା। ସେ ପୁଅ ଟିକେ ଆସିଲି, ମୁଁ କହିଲି, ପୁଅ, କ'ଣ ରେଜା ପଇସା ଦେଲୁ, ନେ। ନା, ବୋଉଟା ଭାରି ଚୋଟିଟା, ସିଏ ଦେଖିଛି ମୁଁ ଯେଉଁ 12 ଟଙ୍କା ଦେଇଥିଲି, ସେ 12 ଟଙ୍କା ବୋଉ ମୋରି ହାତରେ ଅଛି। ମୋତେ ବି ଭୋକ ଜୋର ହେଲାଣି, ଠାକୁରଙ୍କ ଦର୍ଶନ କରିବା ପରେ ମୋତେ ଭୋକ ଜୋର ହେଲାଣି। ମୁଁ କହିଲି, ନାଇଁରେ ପୁଅ, ସବୁ ପୁରୀରେ ତ ଏତେ ପଇସା ଆଣିଲେ, ଯେତେ ପଇସା ଆଣିଲେ ପାଇବନି ବାଣ୍ଟିଲେ, ଆଉ କେଉଁଠି କେମିତି ଦେବା କଥା ଦେଲି, ଆଉ ନେ। ନା, ବୋଉଟା ଆମର ଚୋଟିଟା। ମୁଁ ସେଠୁ ମୋତେ ଯିଏ ଦୁଇଥର କହିବ ମୁଁ ଚିଡ଼ିଯିବି, ସତ କଥାଟା ଯିଏ ମିଛ କହିବ ମୁଁ ତାକୁ ଚିଡ଼ିଯିବି। ମୁଁ କହିଲି, ଆଉ ହେଲେ ହେଲା ଯା। ନା, ଏ ବୋଉ, ଖେଚେଡ଼ି ଖାଇ ମିଠାରେ ନ ଖାଇବୁ? ମୁଁ କହିଲି, ହଁ ହଁ, ଆଣୁ। ମୁଁ ଟିକେ ଶାନ୍ତ ପଡ଼ିଗଲି, ଖାଇବା କଥା କହିଲା, ମୁଁ ଶାନ୍ତ ପଡ଼ିଗଲି। ଖେଚେଡ଼ି ଗୋଟେ ଆଣିଲା, ତାକୁ ଖାଇଲୁ, ଆସିଲୁ। ମୋର ଆଉ ମନେ ନାହିଁ ମୁଁ ଠାକୁରଙ୍କ ଏଇ କଥା ଭାବିଥିଲି ବୋଲିକା। ସେଇଠୁ ଖାଇଲୁ ପିଇଲୁ, ଖାଇକି ଜଟଣୀ ଗଲୁ। ଭାଦ୍ରବ ମାସ ହେଇଥାଏ, ଗଣେଶ ପୂଜା ଦେଖିଲୁ। ଗଣେଶ ପୂଜା ଦେଖି ଯେତେବେଳେ ଘରକୁ ଗଲୁ ଅଟୋରେ, ସେଠି ଯେତେବେଳେ ମୁଁ ପାଦ ପକାଇ ଦେଇଛି ଏରୁଣ୍ଡି ଆରପଟକୁ, ଦାଣ୍ଡ ଦୁଆର ପାଦ ଏରୁଣ୍ଡି ଆରପଟକୁ ଯେତେବେଳେ ମୁଁ ପାଦ ପକାଇ ଦେଇଛି, ମୋର ସେଇ କଥାଟା ମନେ ଆସିଲା। ମୁଁ କହିଲି, ମୋ ପର୍ସରେ ଯେତିକି ଟଙ୍କା ରହିବା କଥା ସେତିକି ଟଙ୍କା ଆସିଲା କେମିତିକା, ମୁଁ ଖର୍ଚ୍ଚ କଲି କେମିତି କ'ଣ? ଆଉ ହେଉଛି ମାଇନ କହୁଛି ମୁଁ 12 ଟଙ୍କା ଦେଇଥିଲି, ମୁଁ ତ ଏଇଠି ଏଇଠି ସବୁ ପଇସା ପକେଇଲି। ତାପରେ ସେ ଥାଳି ଧରିକି ଛିଡ଼ା ହେଇସିନି, ଥାଳି ଧରିକି ଛିଡ଼ା ହୁଅନ୍ତି? ଆଉ ମୁଁ ଯେଉଁ 2 ଟଙ୍କାଟା ଦେଲି, ସେ 2 ଟଙ୍କା ମୋର କମିବା କଥା ନା ନାହିଁ? 10 ଟଙ୍କା ରହିବା କଥା ନା ନାହିଁ? ମୋର ମନେ ଅଛି ମୁଁ ତିନିଠି ହେଉଛି 2 2 ଟଙ୍କା ତିନିଠି ପକେଇଛି, ହେଉଛି 6 ଟଙ୍କା। ତାହେଲେ 6 ଟଙ୍କା ରହିବା କଥା, 12 ଟଙ୍କା ଆସିଲା କେମିତିକା? ନା, ମୋତେ ସେ କାହିଁ କହିଲା ଚୋଟି, ତାଙ୍କ ଘର ଟିକେ ଅରୁଗୁଳୁ, ସିଏ ପଳେଇଲା ଅରୁଗୁଳୁ। ମୁଁ ଯେତେବେଳେ ଘରକୁ ଆସିଲି, ମୁଁ ଭାବିଲି କାନ୍ଦି କାନ୍ଦିକା ଗଲି, ଆଉ ସେ ଦାଣ୍ଡ ଘରଠୁ କାନ୍ଦି କାନ୍ଦିକା ଗଲି, ଆଉ କାଳିଆ କ'ଣ କଲି ମୁଁ ତୋତେ?
ସେ ତିରିମଲରୁ ଚାଲି ଚାଲି ସିଧାସଳଖ ଅରୁଗୁଳୁ ପଳେଇଲ ନା କ'ଣ?
ସେ ପିଲାଟି ଜଟଣୀରୁ ଆମେ ଆସିଲୁ, ସେ ପିଲାଟି ଅରୁଗୁଳଠି, ତାର ଘର ଅରୁଗୁଳୁ, ସେ ଅରୁଗୁଳଠି ଓହ୍ଲେଇଲା।
ଆମେ ଷ୍ଟେସନରେ ଓହ୍ଲେଇ ପଡ଼ିଥିବ।
ଆଜ୍ଞା, ସିଏ ହେଉଛି ଆମେ ଅଟୋ କରିକି ଗଲୁ ଜଟଣୀଠୁ, ତ ରାତି 9ଟା 10ଟା ହେଲାଣି, 10ଟା ହେଲାଣି। ଆମେ ଅରୁଗୁଳଠୁ ସିଏ ଓହ୍ଲେଇକି ପଳେଇଲା, ତା ଘର ଅରୁଗୁଳୁ, ସିଏ ଓହ୍ଲେଇକି ପଳେଇଲା। ଆମେ ଘରକୁ ଆସିଲୁ, ଯା ମୁଁ ମୋ ସ୍ୱାମୀ ଆମେ ଘରକୁ ଆସିଲୁ। ଯେତେବେଳେ ମୁଁ ଦାଣ୍ଡ ଘରେ ଏରୁଣ୍ଡି ଆରପଟକୁ ଗୋଡ଼ ବଢ଼େଇ ଦେଇଛି, କିନ୍ତୁ ସେ ପର୍ଯ୍ୟନ୍ତ ମୋର ମନେ ନାହିଁ ମୋତେ କାହିଁ ଗଲା ଚୋଠି, ପଇସା ହେଉଛି ବୋଉ କେଉଁଠି ଦେଇନୁ। ଆଉ ମୁଁ ସବୁ ଦେଖିକି ଭୋଳ ମୋତେ ଏମିତି ମାୟା କରିଦେଲେ ଯେ ଯାହାଫଳରେ ମୁଁ କିଛି ଏଠି ଜାଣିପାରିଲିନି। ଯେତେବେଳେ ମୁଁ ଘରେ ଏରୁଣ୍ଡି ଗଲି, ମୁଁ କହିଲି କାହିଁକି ମୋତେ ଚୋଟି କହିଲା, କ'ଣ କହୁଛି 12 ଟଙ୍କା ଦେଲି, 12 ଟଙ୍କା ଯାକ ସବୁ ଦେଇଛି ବୋଉ। ଆରେ ହେ, ମୁଁ ଟ୍ରେନରେ ଏଇ କଥା ଭାବୁକୁ ନିକଟ ଅଭାବକୁ ଦୂର କହନ୍ତି, ପ୍ରତ୍ୟକ୍ଷରେ ଆଜି ପ୍ରକୃତ ମୁଁ ହେଉଛି ତତେ ଦେଖିଲି ଜାଣିଲି। ଆଉ ମୁଁ ଏଇଗୁଡ଼ାକ ଟ୍ରେନରେ ମାଇନ ଏଇ କଥା କହିଲା, ମୁଁ ଟ୍ରେନରେ ଏଇ କଥାଟା ଭାବିକି ଯାଇଥିଲି ବୋଲିକା ଆଉ ମୋ ପଇସା ମୋତେ ଫେରେଇଦେଲା। ମୁଁ ତ ଦେଖୁଛି ଥାଳିରେ 25 ପଇସାଠୁ ଯେ 100 ଟଙ୍କା ପର୍ଯ୍ୟନ୍ତ ଥାଳିରେ ପଡ଼ିଛି। ମୁଁ ତ 2 ଟଙ୍କିଆ କଏଲଟା ଦେଉଛି, ସେ 2 ଟଙ୍କିଆ କୋଳିଟା କ'ଣ ପାଇଁ ମୋତେ ବାଛିକି ମୋ ହାତକୁ ଦେଇ ଦେଉଛନ୍ତି? ତଥାପି ମୁଁ କହୁଛି, ମୋ ପଇସା କ'ଣ ମନକୁ ଆସୁନି? ସେ ପଇସାଟା କ'ଣ ମୁଁ ପୁଣି ଥାଳିରେ ପକାଉଛି, ଥାଳିରେ ନ ପଡ଼ି ମୁଁ ତଳେ ପଡ଼ୁଛି। ତଳୁ ଗୋଟେଇକି ମୁଁ ପକେଇ ଦେଇକି ଆସିଲି, କମିବା କଥା ନା ନାହିଁ? ମାଆଙ୍କ ପାଖରେ 2 ଟଙ୍କା ଦେଲି, ଆଉ 2 ଟଙ୍କା କମିବା କଥା ନା ନାହିଁ? ଆଚ୍ଛା, ସେ ପଇସା ଆସିଲା କେମିତିକା? ଯେତିକି ପଇସା ମୋ ପର୍ସରେ ଥିଲା, ସେତିକି ପଇସା, ସେତିକି ଟଙ୍କା ବି ମୋ ପର୍ସରେ ଅଛି। ମୁଁ ଖର୍ଚ୍ଚ କଲି ପୁରୀରେ କ'ଣ?
ଯାହା ହଉ, ଇଏ ବି ଗୋଟିଏ କଥା। ମହାପ୍ରଭୁ ଦେଖିଲେ ତାର କାହିଁକି ସେ ଯାହା କହିଲେ ପୁଅ କହିଦେଲା, ମୋ ବୋଉ ଚୋଟିଟା କାହିଁକି ବୋଉ ଖର୍ଚ୍ଚ କରିବ, ମୁଁ ଦେଇଦେଉଛି। ମହାପ୍ରଭୁ ସେ ଖର୍ଚ୍ଚ କରିଦେଲେ ଆଉ ବୁଝିଦେଲେ, ମହାପ୍ରଭୁ ବୁଝେଇଦେଲେ ସେ ଖର୍ଚ୍ଚ। ହଉ ମା, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୁଁ ହେଉଛି ଭୋର ମୋର ଦେଖିବାକୁ ଇଚ୍ଛା, କିନ୍ତୁ ମୋର ଗୁହାଳ ଖତ କାମ ତ ବହୁତ, କିନ୍ତୁ ଭୋର।
ଗାଈ କେତେଟା ଅଛନ୍ତି?
ଗାଈ 4 5ଟା ଅଛନ୍ତି।
4 5ଟା?
ବଳଦଟା ଏବେ ବିକ୍ରି ହେଇଯାଇଛନ୍ତି, ଆଉ ଷଣ୍ଢ 2ଟା ଏବେ ଜନ୍ମ ହେଇଛନ୍ତି। ଆଜି ଗୋଟେ ଷଣ୍ଢ ଜନ୍ମ ହେଲା, କାଲି ଗୋଟେ ଷଣ୍ଢ ଜନ୍ମ ହେଲା।
ଯାହା ଷଣ୍ଢ ଜନ୍ମ ହେଲା ଭଲ। ଆଚ୍ଛା, ଗୋଟେ କଥା କହିବେ, ବଳଦ କ'ଣ ନାହାନ୍ତି ଆଉ?
ଆଜ୍ଞା, ବଳଦ ଏଇ ଗଲା ବର୍ଷ ବିକ୍ରି ହେଇଯାଇଛି।
କେତେଟା ବଳଦ ଥିଲେ?
2ଟା।
ହଳେ ବଳଦ, 5 7ଟା ଗାଈ। ବଳଦ ଚାଷବାସ ଦେଖିକି ଆଉ କ'ଣ, ଆଜିକାଲି ଗାଈ ପାଳିବା ଲୋକ ଭୁଲିଗଲେଣି, କିନ୍ତୁ ଯଦି ପ୍ରକୃତରେ ଘିଅ ଖାଇବାକୁ ଇଚ୍ଛା ଅଛି, କ'ଣ ଘରେ ଥିବ ଗାଈ, ଆଉ ଯଦି ଲଢ଼ିବାକୁ କୋଉଠି ଇଚ୍ଛା ଅଛି, ସାଙ୍ଗରେ ଥିବ ଭାଇ, ନାଇଁ କି?
ଆଜ୍ଞା।
ବହୁତ ବଢ଼ିଆ କଥା। ତେବେ କ'ଣ ସମସ୍ତେ ଚାହିଁଛନ୍ତି ଗାଁରେ, ସମସ୍ତେ ତିରିମଲ ବାଲା ସମସ୍ତେ ଯାଇଛନ୍ତି ସେଠିକି, ମାଉସୀ କ'ଣ କହୁଛନ୍ତି ଆଉ କ'ଣ ସେମାନଙ୍କୁ କହିବ କୁହ?
ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ଭଲ ପାଆନ୍ତୁ, ଇଏ ହିଂସା କପଟ ଦୂରେଇ ଦିଅନ୍ତୁ। ସିଏ ଆମ, ତେମେ ଭାବ ଜଗନ୍ନାଥ ଆମର, ଆମେ ତାଙ୍କର। ଆଉ କ'ଣ କହିବି?
ବଢ଼ିଆ କଥାଟିଏ କହିଲେ। ଆଉ କ'ଣ, ମା ରାଧାରାଣୀଙ୍କ ଦର୍ଶନକୁ ଅତି ସରଳରେ ବୁଝେଇଦେଲେ। ଯାହାକୁ ରାଧାରାଣୀ ଏତେ ସମ୍ପୂର୍ଣ୍ଣ ଭାଗବତର ଗୋଟେ ମାନେ ମହାପ୍ରଭୁ ହେଉଛନ୍ତି କ'ଣ ଆମର କି ନାହିଁ ଆମେ ଜାଣିନୁ, ଆମେ କିନ୍ତୁ ତାଙ୍କର। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ନାଁ କହିବେ କୋଉଠି? ଆଚ୍ଛା, ଫୁଲକ ମହାପ୍ରଭୁଙ୍କ ପାଖକୁ ନଉଛ? ହଉ, ଦି ହାତରେ ଧର ତାକୁ, ଦି ହାତରେ ଏମିତି ରଖିଦିଅ। ହଁ, ବାସ୍, ଇଏ ହେଲା, ଦି ପଟ ରଖିଦିଅ, ବଢ଼ିଆ ସୁନ୍ଦର। ସିଧା ଚାହିଁବ, ଆଉ ଟିକେ ଆଗକୁ। ହଁ, ବେଶୀ ହେଇଗଲା। ଓକେ। ଆଚ୍ଛା ମା, ନାଁ କହିବ, କୋଉଠି ଆସିଛ?
ମୋ ନାଁ ମନୋରମା ବାରିକ, ମୁଁ ବାଲେଶ୍ୱରରୁ ଆସିଛି।
ମନୋରମା ବାରିକ, ବାଲେଶ୍ୱରରୁ। ବାଲେଶ୍ୱର କୋଉ ଜାଗା?
ବାଲେଶ୍ୱର ସ୍ୱର।
ସ୍ୱର। ଆରେ ମା, ଟିକେ ନର୍ଭସ ଲାଗୁଛି କି?
ନାଇଁ।
ତାହେଲେ କ'ଣ ଖୁସିରେ ମହାପ୍ରଭୁଙ୍କ ପାଖକୁ? 2 ବର୍ଷ ହେଲା ପିଜି କରୁଛ। ଆଉ ତମେ ପିଜି କରୁଛ ଜଣା ପଡୁନ। ଆଚ୍ଛା, ଟିକେ ସିଧା ଚାହିଁବ ହେଲା। ଆଚ୍ଛା, ପିଜି କୋଉଥିରେ କରୁଛ?
ପିଜି ମୁଁ ଆଚାର୍ଯ୍ୟ ସାଂସ୍କ୍ରିଟ ମହାବିଦ୍ୟାଳୟ, ଆମର ସଦାଶିବ ମହାବିଦ୍ୟାଳୟରେ କରୁଥିଲି।
ତମେ ସଦାଶିବ ଷ୍ଟୁଡେଣ୍ଟ? ଆରେ ଇଏ ସଦାଶିବ ଷ୍ଟୁଡେଣ୍ଟ, ତାମାନେ ଏମିତି ତ ପୁରୀରେ ମହାପ୍ରଭୁଙ୍କୁ ଯେତେବେଳେ ମନ ହଉଥିବ ସାଙ୍ଗ ଫାଙ୍ଗ ପଳେଇ ଆସୁଥିବ।
ନାଇଁ, ମୁଁ 2 ବର୍ଷ ପଢ଼ୁଥିଲି, ଏବେ ମୋର ଜଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ପିଜି କମ୍ପ୍ଲିଟ୍ ସରିଗଲା ଏବେ ତ ମହାପ୍ରଭୁଙ୍କ ପାଇଁ ଦର୍ଶନ ପାଇଁ ବି ଆସିଲି, ପ୍ଲସ୍ ସାର୍ଟିଫିକେଟ୍ ମୋର ନେବାର ଥିଲା, ସାର୍ଟିଫିକେଟ୍ ବାହାନାରେ ମହାପ୍ରଭୁଙ୍କ ଦର୍ଶନ ବି ପାଇଲି।
ଆଉ ଫୁଲ ମହାପ୍ରଭୁଙ୍କ ପାଇଁ ଏସବୁ ନେଇକି ଆସିଛ?
ଆଜ୍ଞା, ମୋର ମାନସିକ ଥିଲା କି ମହାପ୍ରଭୁଙ୍କ ପାଖରେ କି ଯଦି ସରିଗଲା ପରେ ମୁଁ ଯଦି କିଛି ଗୋଟେ ଜବ୍ ଫବ୍ ପାଇଯିବି ତ ଇଏ କରିବି। ଜବ୍ ତ ଏପର୍ଯ୍ୟନ୍ତ ପାଇନି, କିନ୍ତୁ ମୋର ଗୋଟେ ଇଚ୍ଛା ହେଲା କି ଆଜି କାଳିଆ ପାଖରେ କିଛି ଗୋଟେ ଦେବି ଫୁଲ, ସେଥିପାଇଁ ତା ପାଇଁ ଏତିକି ଫୁଲ ନେଇକି ଆସିଛି। ଛୋଟବେଳୁ ଯେତେବେଳେ ବି ବାବାଙ୍କ ସହ ଆସେ, ମୁଁ ଆମର ଇସ୍କନ ଦୀକ୍ଷା ସମସ୍ତେ ନେଇଛନ୍ତି ଆମ ଘରେ। ଛୋଟବେଳେ ଯେବେ ବି ବାବାଙ୍କ ସହିତ ଆସେ, ସବୁବେଳେ କାଳିଆ ପାଖରେ ବିନତି କରେ କି ତୋ ପାଖ ଛାଡ଼ିକି ଯିବାକୁ ମୋତେ ଇଚ୍ଛା ହେଉନି, ମୁଁ ତୋ ପାଖରେ ରହିବା ପାଇଁ ଇଚ୍ଛା କରୁଛି, ଯାହା ବି କର ତୋତେ ତୋ ପାଖରେ ମୋତେ କିଛି ଦିନ ରଖିଦେ। ଯେତେବେଳେ ବି ଆସେ, ପ୍ରତ୍ୟେକ କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ଆସୁ କାର୍ତ୍ତିକ ପୁରୀ ପରିକ୍ରମା କରିବା ପାଇଁ। ଆମର ସମସ୍ତେ ଆସନ୍ତି ଭକ୍ତମାନେ, ଇସ୍କନରୁ ସମସ୍ତେ ଆସନ୍ତି। ପୁରୀ ପରିକ୍ରମା ସମସ୍ତେ କରିସାରିଲା ପରେ ତାପରେ ଆମେ ସମସ୍ତେ ବୁଲାବୁଲି କରି ଯେତେବେଳେ ମନ୍ଦିର ଦର୍ଶନ ସାରି ଘରକୁ ଯାଉ, ସବୁବେଳେ କାଳିଆ ଠାରେ ମୋର ଏଇ ନିବେଦନ ଥାଏ କି ଯାହା ବି କର କାଳିଆ, ମୋତେ ଦୂରେଇ ଦେନା, ତୋ ପାଖରେ କିଛି ଦିନ ରଖ। ତ ଯାହା ହଉ, କାଳିଆଙ୍କ କୃପା ଯୋଗୁଁ ମୁଁ 2 ବର୍ଷ ଏଇଠି ପୁରୀରେ ମୋର ପିଜି ବାଜିଲା। 2 ବର୍ଷ ଏଇଠି ଆଚାର୍ଯ୍ୟ କଲି, ଆମର ସଦାଶିବ କଲେଜରେ 2 ବର୍ଷ ଆଚାର୍ଯ୍ୟ କଲି। ଆଚାର୍ଯ୍ୟ ସରିବା ପରେ ଏବେ ମୁଁ ଏଇ 2 ଦିନ ହେଲା ପୁରୀକି ଆସିଥିଲି। ରିସେଣ୍ଟ 2 ଦିନ ହେବ ମୁଁ ପୁରୀକି ଆସିଥିଲି, ମୋର ସାର୍ଟିଫିକେଟ୍ ଦରକାର ଥିଲା। ତ କଲେଜରେ କହିଲେ କି ଆମର ଫୋର୍ଥ ସେମିଷ୍ଟାର ମାର୍କସିଟ୍ ଆସିନାହିଁ, ତ ଥାର୍ଡ଼ ସେମିଷ୍ଟାର ମାର୍କସିଟ୍ ଆସିଛି, ତ ତୁମେ ସେତିକି ନେଇକି ଯାଅ, ଫୋର୍ଥ ସେମିଷ୍ଟାର ମାର୍କସିଟ୍ ଆସିଲେ ତୁମକୁ ଦିଆହେବ। କିନ୍ତୁ ବାଲେଶ୍ୱରରେ ମୋର ଗୋଟେ ଇଣ୍ଟରଭ୍ୟୁ ଥିଲା, ସେଥିପାଇଁ ମୁଁ ଆସିଥିଲି କି ଯାହା ସେଠି ଡକୁମେଣ୍ଟ ଯଦି କିଛି ଦରକାର ହୁଏ ମୁଁ ନେବା ପାଇଁ ଆସିଥିଲି। ମୁଁ 2 ଦିନ ଏଠି ରହିକି ସାର୍ଙ୍କୁ ବହୁତ ରିକ୍ୱେଷ୍ଟ କଲି ଫୋର୍ଥ ସେମିଷ୍ଟାର ଇଏ ପାଇଁ, ସାର୍ କିନ୍ତୁ ଦେଲେନି, କହିଲେ ସେଟା ସଂସ୍ଥାନରୁ ଆସିଲା ପରେ ହିଁ ତୁମେ ନେବ, ଏବେ ତୁମେ ନେଇପାରିବନି। ତ କାଲି ମୋର ବାଲେଶ୍ୱରରେ ଇଣ୍ଟରଭ୍ୟୁ ଗଲା।
ଇଣ୍ଟରଭ୍ୟୁରେ ମୁଁ କହିଲି ବହୁତ କଷ୍ଟ କରିଛି ସେଇଠି, ଯେହେତୁ ଫୋର୍ଥ ସେମିଷ୍ଟାର ମାର୍କସିଟ୍ ନାହିଁ ବୋଲି ସେଠି ସାର୍ମାନେ ସମସ୍ତେ ମନା କରିଦେଲେ, ତୁମେ ଇଣ୍ଟରଭ୍ୟୁ ଦେଇପାରିବନି, ଆଉ ଯେହେତୁ ଫୋର୍ଥ ସେମିଷ୍ଟାର ମାର୍କସିଟ୍ ନାହିଁ ତୁମକୁ ଆମେ ଇଣ୍ଟରଭ୍ୟୁ ଦେବାକୁ ଇଏ କରିବୁନି। ମୁଁ ସେଠିକାର ପ୍ରିନ୍ସିପାଲ୍ ଯିଏ ଥିଲେ ଆମର ମ୍ୟାଡ଼ାମକୁ ତାଙ୍କ ଗୋଡ଼ ତଳେ ପଡ଼ିଲି, ବହୁତ ରିକ୍ୱେଷ୍ଟ କଲି, ମ୍ୟାଡ଼ାମ୍ ପ୍ଲିଜ୍ କିଛି ବି କରନ୍ତୁ ଯେଉଁଟାକି ମୁଁ ହେଉଛି ମୁଁ ଦେଇପାରିବି ଇଣ୍ଟରଭ୍ୟୁଟା, ଆଉ ଚେଷ୍ଟା କରିବି କି 2 ଦିନ ଭିତରେ ମୁଁ ଆଣିକି ଦେବା ପାଇଁ ଫୋର୍ଥ ସେମିଷ୍ଟାର ମାର୍କସିଟ୍ଟା। ତ ମ୍ୟାଡ଼ାମ୍ କହିଲେ ତାହେଲେ ଠିକ୍ ଅଛି। ଏତେ ରିକ୍ୱେଷ୍ଟ କଲା ପରେ ତ ସେ କହିଲେ କି ଯେ ତୁମେ କେଉଁଠି ପଢ଼ୁଥିଲ? ମୁଁ କହିଲି ପୁରୀରେ ପଢ଼ୁଥିଲି। ସେ ବହୁତ ଖୁସି ହେଲେ, କହିଲେ କାଳିଆ ଧାମରେ ପଢ଼ୁଥିଲ? ମୁଁ କହିଲି ଆଜ୍ଞା। ନା ହଉ ଠିକ୍ ଅଛି, ତାହେଲେ ତୁମେ କେତେ ତାରିଖ ଭିତରେ ଆଣିକି ଦେଇପାରିବ? ମୁଁ କହିଲି ଆପଣ ଗୋଟେ ସପ୍ତାହ ମୋତେ ଦିଅନ୍ତୁ। ସେ କହିଲେ ନାଇଁ ସପ୍ତାହ ନୁହେଁ, 28 ତାରିଖ ପର୍ଯ୍ୟନ୍ତ ତୁମକୁ ଆମେ ଡେଟ୍ ଦେଉଛୁ, ଯଦି 28 ତାରିଖ ଭିତରେ ତୁମେ ଆଣିକି ଡକୁମେଣ୍ଟ ସବମିଟ୍ କରିପାରିଲ ତାହେଲେ ତୁମକୁ ଆମେ ସିଲେକ୍ଟ କରିବୁ। ମୁଁ ସେଇଆ ଭାବି କାଲି ବସିଲି, ମାର୍କସିଟ୍ ତ ଆସିନାହିଁ କଲେଜକୁ, କ'ଣ କରିବି? ଆମର ସଂସ୍ଥାନ ଯେଉଁଠି ଦିଲ୍ଲୀରେ ଅଛି, ଦିଲ୍ଲୀକି ତ ମୁଁ ଏତେ ବାଟ ଯାଇପାରିବିନି, ଆମ ଘରେ ଛାଡ଼ିବେନି ବି। ଏକୁଟିଆ ବସି ମୁଁ କାଲି ରାମ ମନ୍ଦିର ସେଠୁ ଇଣ୍ଟରଭ୍ୟୁ ଦେଇକି ଆସିଲା ପରେ
ହଁ, ଟିକେ ମହାପ୍ରଭୁଙ୍କ ଫୁଲ। ହଁ, ଠିକ ଅଛି।
ତ ସେଠି ଶ୍ରୀରାମ ମନ୍ଦିର, ଆମର ରାମେଶ୍ୱର ମନ୍ଦିର ଗୋଟେ ଥିଲା, ସେଇ ମନ୍ଦିରରେ ବସିକି ମୁଁ ଭାବୁଛି, ବାଲେଶ୍ୱରରେ ଆମର ସେଇଠି ବସିକି ଭାବୁଛି କି ହେ କାଳିଆ, ଯଦି ତୋର ମୋତେ ଆଗକୁ ନେବାର କିଛି ନାହିଁ ତ ଆଗକୁ କ'ଣ ପାଇଁ ଏମିତି ପନ୍ଥା ଦେଖାଉଛ, ଏତେ କଷ୍ଟ ମୋତେ କ'ଣ ପାଇଁ ଦେଉଛ? ମୋ ମା ସବୁବେଳେ ଚାହିଁଛନ୍ତି କି ମୁଁ ଗୋଟେ କେମିତି, ମୁଁ ଯେତିକି ଚିନ୍ତାରେ ରହିଛି ମୋ ମା ଦୁଇଗୁଣ ଚିନ୍ତାରେ ସବୁବେଳେ ମୋ ପଛରେ ରହିଛନ୍ତି ଯେ କେମିତି ମୋ ଛୁଆଟା ଜବ୍ ପାଇବ, କେମିତି ଇଏ କରିବ, କେତେ ଆଡ଼େ ଘୁରୁଛି, କ'ଣ କରୁଛି। ପୁଣି ମାଆଙ୍କର ଆଶା ପୂରଣ କରିବା ପାଇଁ ମୋର ବହୁତ ଇଚ୍ଛା। ତ ମୁଁ କାଲି ବସି ବସି ଭାବିକି ସେଇଟାରେ କାନ୍ଦିଲି, ମୁଁ ପ୍ରଭୁ କ'ଣ କିଛି ବି ହେଇପାରିବନି, କ'ଣ ଏ ଜବ୍ଟା ବି ମୋ ହାତରୁ ଚାଲିଯିବ? ଏହା ଭାବି କାନ୍ଦୁଥାଏ। ମୁଁ କହିଲି ଯଦି ତୁମ ହାତ ତୁମ ପାଖରେ ଗଲି, ମାନସିକ କଲି, କହିଲି ବି ମୋ ଡାକ ଟିକେ ଶୁଣ, ତୁମେ କ'ଣ ଏତେ ନିଷ୍ଠୁର, ମୋ ପାଇଁ କିଛି ବି ନାହିଁ, ଏତେ ଭକ୍ତି କଲା ପରେ ବି କିଛି ବି ମୋ ପାଇଁ ରଖିଲନି? ଏତିକି କହିସାରିଛି। ଆମ କଲେଜର ବି ସମସ୍ତଙ୍କୁ ସେତେବେଳକୁ ଫୋନ୍ କରିକି ପଚାରିଛି ମାର୍କସିଟ୍ ପାଇଁ, ସମସ୍ତେ ମନା କଲେ କି ନା ଆସିନାହିଁ, ଆସିନାହିଁ, ଆସିନାହିଁ। ତାପରେ ସଡ଼ନ୍ ଆମର କମଳାକାନ୍ତ ସାର୍ ଥିଲେ, ଆମର ଯିଏ ଆକାଉଣ୍ଟ ସେକ୍ସନରେ ଯିଏ ବସିଛନ୍ତି, ସିଏ ମୋତେ ଫୋନ୍ କଲେ। ତ ଫୋନ୍ କରି କହିଲେ କି ଆଉ ଛୁଆ ତୁମର ମାର୍କସିଟ୍ ଦରକାର ଥିଲା ଫୋର୍ଥ ସେମିଷ୍ଟାର। ମାନେ ଆଜ୍ଞା ସାର୍, ନିହାତି ଅର୍ଜେଣ୍ଟ ଦରକାର ଅଛି, 28 ତାରିଖ ଭିତରେ ଯଦି ମୁଁ ସବମିଟ୍ ନ କରେ ତାହେଲେ ସେ ମୋତେ କାଟିଦେବେ। ତ ସେ କହିଲେ ଠିକ୍ ଅଛି, ତୁମ ରୋଲ୍ ନମ୍ବରଟା ମୋତେ ପଠାଅ, ମୁଁ ଦେଖିକି କହୁଛି ଆସିଛି କି ନାହିଁ। ସେ ମୋ ରୋଲ୍ ନମ୍ବରଟା ଦେଖିକି ମୋତେ ତମ ସଙ୍ଗେ ସାଙ୍ଗେ କହିଲେ କି ଛୁଆ ଆସିଛି, ତୁମେ କାଲି ଆସିକି ସଙ୍ଗେ ସାଙ୍ଗେ ନେଇଯାଅ। ମୁଁ ସେ ଭାବିଲି ଶନିବାର ଯେହେତୁ ଆମର ସେଣ୍ଟ୍ରାଲ୍ କଲେଜ, ଶନିବାର ରବିବାର ଛୁଟି, ତ ମୁଁ କାଳିଆ ପାଖରେ ଏତିକି ଭାବିଲି, ହେ ପ୍ରଭୁ ତୋ ଡୋରି କେମିତି ଲଗାଉଛୁ, କାଲି ଯାଇକି ରିସେଣ୍ଟ ଆସୁ ଆସୁ ଆଜି ତୋ ପାଖକୁ ଯିବାର ପୁଣି ଡୋରି ଲାଗିଲା। ସେୟା ଭାବି ଆମେ ପୁଣି ମଉସା ସେଇ କାଲି 5ଟା ବେଳେ ହିଁ ଆମେ ଘର ପାଇଲୁ, ଗାଡ଼ି ବି କିଛି ନଥିଲା ଆସିବା ପାଇଁ ଏତେ ଦୂରରୁ। ତ ସଙ୍ଗେ ସାଙ୍ଗେ ଜଗନ୍ନାଥରେ ହିଁ ତତ୍କାଳ ଟିକେଟ୍ ସଙ୍ଗେ ସାଙ୍ଗେ କାଟିଲୁ, କାଟିକି ଆମେ ରାତିରେ ହିଁ ମଉସା ଝିଆରୀ ଆସିକି ପହଞ୍ଚିଲୁ। ଆସି 5ଟା ବେଳେ ଆସି ପହଞ୍ଚିକି କଲେଜରେ ବି ବହୁତ ସହଜରେ କାମ ମୋର ସଙ୍ଗେ ସାଙ୍ଗେ ସରିଗଲା। କାମ ସରିବା ପରେ ମୁଁ ଏବେ ମହାପ୍ରଭୁଙ୍କ ପାଖକୁ ଯାଉଛି, ଯାଇକି ଦର୍ଶନ କରି ତାଙ୍କ ପାଖରେ ଉପରେ ଏତେ ଆଶୀର୍ବାଦ ଆଉ ଭକ୍ତି ମୋତେ ମୁଁ କରୁ ଯାହା ଭକ୍ତି ତ ମୁଁ ସେତିକି କରିପାରୁନି ମହାପ୍ରଭୁଙ୍କର, କିନ୍ତୁ ତାଙ୍କର ଏତିକି ଆଶୀର୍ବାଦ ମୋ ଉପରେ ରହିଥିବାରୁ ମୁଁ ଠାକୁରଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। ଆଉ ସବୁ ଲୋକମାନଙ୍କୁ ଏତିକି କହିବି, ବିଶ୍ୱାସ ମୂଳେ ଭଗବାନ, ଯେମିତି ବିଶ୍ୱାସ କରିବେ ସେମିତି ଭଗବାନଙ୍କୁ ପାଇବେ। ଆମେ ଯେଉଁ ଯାହାର ସର୍ବ ଯାହା ଲୁଟି ଯାଉଛି, ସମସ୍ତେ ଭାବୁଛନ୍ତି ତୁ ଏତେ ନିଷ୍ଠୁର କାଳିଆ, ମୋର ଏଇଟା ଲୁଟି ନେଉ, ସେ କିଛି ଉଦ୍ଦେଶ୍ୟ ପଛରେ ହିଁ ସେଇଟା କରିଥାନ୍ତି। ସେ କାହାରି ଖରାପ ଚାହାନ୍ତି ନାହିଁ, ସମସ୍ତଙ୍କର କିଛି ଖରାପ କରୁଛନ୍ତି ମାନେ ତା ପଛରେ କିଛି ନା କିଛି ଭଲ ହିଁ ଥାଏ। ତ ମୁଁ ଏତିକି ହିଁ କହିବି।
ବଡ଼ ସୁନ୍ଦର ସନ୍ଦେଶ। ମହାପ୍ରଭୁ ଯାହା କରନ୍ତି ବେଳେବେଳେ ଆମକୁ ଲାଗେ କଷ୍ଟ ହୁଏ, ଆମକୁ ଲାଗେ କାହିଁକି ଆମ ପ୍ରତି ଏମିତି ହେଉଛି, କିନ୍ତୁ ତା ଭିତରେ କିଛି ନା କିଛି ଭଲ ଜିନିଷ ଲୁଚିକି ଥାଏ, ଯେଉଁଟାକୁ ଇଏ ସୁନ୍ଦର ଭାବରେ କହିଲେ। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା ଦେଖେ, ସକାଳୁ ଦେଖେ, ମୋ ମୋବାଇଲରେ ଲାଇଭ୍ରେ ଦେଖେ ବି, ଆଉ ବହୁତ ସୁନ୍ଦର ଲାଗେ। ଯାହା ଆଜି ମୁଁ ନିଜେ ବି କିଛି କହିଥିବାରୁ ମୋ ଜୀବନ ଧନ୍ୟ, ଯାହା ମହାପ୍ରଭୁଙ୍କ ପାଇଁ କିଛି କହିପାରିଲି। ତ ନିଶ୍ଚୟ ଜୟ ଜଗନ୍ନାଥ।
ବାକି ରହିଲା, କହିପାରିଲି ନୁହଁ, ବାକି ରହିଲା, ଆଉ ଥରେ ଆସିବ, ଜବ୍ ସେପଟେ ଲାଗିବ। ଆଜି ମହାପ୍ରଭୁଙ୍କୁ ଫୁଲ ଦେଇକି, ପଦ୍ମ ଫୁଲ, ଗେଣ୍ଡୁ ଫୁଲ ମହାପ୍ରଭୁଙ୍କୁ ଦେଇକି ଯାଉଛ, ଆଉ ମହାପ୍ରଭୁଙ୍କୁ ଗୋଲାପ ଫୁଲ, ମହାପ୍ରଭୁଙ୍କୁ ଏ ଗୋଲାପ ଫୁଲ ହଉ ମହାପ୍ରଭୁଙ୍କୁ ଦେଉଛନ୍ତି, ଆଉ କ'ଣ ଅସୁବିଧା ଅଛି? କାହିଁକିନା ଗୋଲାପ ଡେ ଗୋଟେ ରୋଜ ଡେ ଅଛି ନା। ହଉ, ମହାପ୍ରଭୁଙ୍କ ପାଇଁ ସଦାବେଳେ ଗୋଲାପ, ଆଉ ମହାପ୍ରଭୁଙ୍କ ହସଟା ଗୋଲାପି ଗୋଲାପି ନାଇଁ କି? ତେଣୁ ଗୋଲାପ ଫୁଲ ମହାପ୍ରଭୁଙ୍କୁ ଦେଇକି ଭଲ ପାଉଛ ତ ମହାପ୍ରଭୁଙ୍କୁ ଭଲ ପାଅ, ଆଉ ବାପା ମାଆଙ୍କୁ ଭଲ ପାଅ, ନାଇଁ କି? ଆଚ୍ଛା ହଉ, ତାଙ୍କୁ ଦେଇକି ଯାଅ, ଯେତେବେଳେ ଜବ୍ ଫାଷ୍ଟ ସାଲାରୀ ଆଉ ମହାପ୍ରଭୁଙ୍କ ପାଖକୁ ପଳେଇ ଆସିବ ନା କ'ଣ?
ଆଜ୍ଞା ନିଶ୍ଚୟ ତାଙ୍କ ପାଖରେ ହିଁ ଆସିବ, କାହିଁକିନା ଯଦି ଆଜି ମୁଁ ଏ ଜାଗାରେ ଛିଡ଼ା ହେଇଛି କେବଳ ତାଙ୍କରି ପାଇଁ, ଆଉ ଏତେ ବାଟ ବି ପହଞ୍ଚିଛି କେବଳ ତାଙ୍କରି ପାଇଁ। ଆମ ଘରେ ବି ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ତ ମୋ ବାପା ବି ରଥଯାତ୍ରା କରନ୍ତି, ଆମର ବି ରଥଯାତ୍ରା, ବାହୁଡ଼ା ଯାତ୍ରା। ମୁଁ ନିଜେ ମାଉସୀ ମା ହେଇକି ତାଙ୍କର ପୂଜା ବି କରେ ବାହୁଡ଼ାରେ। ତ ତାଙ୍କରି କୃପାରୁ ଏତେ ବାଟ ପହଞ୍ଚିଛି। ତ ଆଗକୁ କ'ଣ କରିବେ ତାଙ୍କରି ଉପରେ ମୋ ଜୀବନ ଛାଡ଼ିଛି ସେ।
ନାଇଁ ମ, ତମର ନା ଦୁନିଆ ଦିନ ବାକି ଅଛି, କାହିଁ ଚିନ୍ତା କରୁଛ? ହେଲେ ତ ଜଷ୍ଟ ପାଦ ପଡୁଛି, ଏତେ ବାଟ ନୁହଁ ମ, କିଛି ବାଟ ହେଇନି। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସସ୍ମିତା ପାଢ଼ୀ, ବ୍ରହ୍ମପୁର, ଆମର ହଳଦିଆ ପଦର।
ହଳଦିଆ ପଦର, ସସ୍ମିତା ପାଢ଼ୀ। ମା ପଛକୁ, ହଁ, ବେଶୀ ଆଗକୁ ହେଇଗଲେ। ନା ନା, ସେ ତାଙ୍କର ଭୁଲ ନୁହଁ, ମହାପ୍ରଭୁ ଟିକେ ଡେଙ୍ଗା କରୁଛନ୍ତି, ଗୋଟେ ଷ୍ଟେପ୍ ଦେଲେ ସିଏ ଆଗକୁ ଯିବ, ଆଉ ତେଣୁ ସେ ହବ ଆଉ କ'ଣ। ଆଉ ଏଥର ମା ଅଛନ୍ତି ସିଧା। ହଉ ମା, ହଳଦିଆ ପଦର, ବ୍ରହ୍ମପୁର, କ'ଣ କେମିତି ଅନୁଭବ ଅଛି ଟିକେ କୁହନ୍ତୁ।
ଆମର ତ ଜଗନ୍ନାଥ ସେବକ, ଆମେ ହଳଦିଆ ପଦର ମନ୍ଦିର ଅଛି, ଆମର ବି ସେବକ। ଆଉ ବର୍ଷକୁ ଥରେ ମାସେ ପାଳି ପଡ଼େ। ଆଉ ଜଗନ୍ନାଥଙ୍କ ଅନୁଭୂତି ବହୁତ ଅଛି। ଆରଥର ଆସିଥିଲି, ବହୁତ ଦୁଃଖରେ କହିଥିଲି, ମୋର ଗୋଟେ ବହୁତ ଦୁଃଖ ଥିଲା, ଏମିତି କହିଦେଇଥିଲି। ଏଇଥର କିନ୍ତୁ ଖୁସିରେ ଆସିଛି, କାହିଁକି ମାନେ ଭଗବାନଙ୍କୁ କାଳିଆ ତ ବଡ଼ ଦୟାଳୁ, ତାଙ୍କର ତ ଅନୁଭୂତି କହିହେବନି। ସେ ସେଦିନ ଏମିତି ମନ କଲୁ ଜଗନ୍ନାଥଙ୍କୁ ଦର୍ଶନ, ଏବେ ଆସିଥିଲୁ ଅଧି ମାସରେ, ହେଲେ ମନ କଲୁ ଟିକେ ଯାଇକି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିକି ଆସିବା।
ଏଇଠି ଗୋଟେ କଥାଟା ରହିଗଲା, ଆପଣ ଗଲା ଥରକ ଆସିଥିଲେ ଦୁଃଖରେ କହିଥିଲେ, ଏଥରକ ଆସିଛନ୍ତି ସୁଖରେ କହିବାର, ସେ ଦୁଃଖଟା ଦୂରେଇ ଯାଇଛି। ସେ ମନ ସେ ସୁଖଟା କ'ଣ କେମିତି ଦୂରେଇଲା, ସେ ସୁଖଟା ଟିକେ କୁହନ୍ତୁ।
କହିଲି ବା, ଯେତେବେଳେ ମନେ କରିବି ଯାହା ମୋ କାଳିଆ ମୋର ସବୁ କଥା ଶୁଣନ୍ତି। ବହୁତ ଦୁଃଖରେ କହିଲେ ଶୁଣନ୍ତି, ସୁଖରେ କହିଲେ ଶୁଣନ୍ତି। ଆଉ କିଛି କିଛି ଦିନ, ସାଙ୍ଗେ ସାଙ୍ଗେ ନୁହଁ, ଦିନେ 2 ଦିନ ଭିତରେ ଟିକେ ମନ କଥା ଜାଣି ଦିଅନ୍ତି କାଳିଆ। ଏଇଥର କିନ୍ତୁ କହିଲି ଟିକେ ଜଗନ୍ନାଥଙ୍କ ପାଖକୁ ଯିବା ଚାଲନା, ଆମ ପିଲାମାନଙ୍କର 1 ତାରିଖ 2 ତାରିଖ ଜଏନ୍ ହେଇଯିବ, ଆଉ କ୍ଲାସ୍ ଆରମ୍ଭ ହେଇଗଲେ ଆଉ ଯାଇପାରିବାନି। ହଉ ବୋଲି କହିଲେ। ସିଏ ମୋତେ ସେପଟୁ ବ୍ରହ୍ମପୁର କାମ ଥିଲା ପଳେଇଲେ। ଆମର ଟିକେ ବ୍ରହ୍ମପୁରଠୁ ଗୋଟେ 3-4 କିଲୋମିଟର ଏପଟ ତ। ହେଲେ ଯାଇକି କହିଲେ କି ଆଉ ଟିକଟ କରିଦେଇଛି, ଗୁପ୍ତେଶ୍ୱର ଯିବା, ସେପଟେ କୋରାପୁଟ ଶାବର କ୍ଷେତ୍ର ଦେଖିବା, ତାପରେ ସୀମାଞ୍ଚଳ ଯିବା, ତାପରେ ନୀଳାଞ୍ଚଳ ଆସିବା। ମୁଁ କହିଲି ହଁ, ଜଗନ୍ନାଥ। ମୁଁ ଖାଲି କହିଲି କାଳିଆ ତମକୁ ଟିକେ ଦର୍ଶନ କରିବି କହିଲେ କାଳିଆ କ'ଣ ଏତେ ବାଟ ବୁଲେଇ ଦେଲେ। ତାପରେ ସିଆଡ଼େ ଗଲୁ, କୋରାପୁଟ ଗଲୁ। ସେଇଦିନ ଲାଷ୍ଟ ଥିଲା, ହୀରାଖଣ୍ଡଟା ଲାଷ୍ଟ ଥିଲା, ତାପରେ ସବୁ କ୍ୟାନସଲ୍ ହେଇଗଲା, ହେଇଯାଇଛି, ଆଉ ଏବେ ପର୍ଯ୍ୟନ୍ତ ବି କେଉଁ ଗାଡ଼ି ନାହିଁ। ହୀରାଖଣ୍ଡରେ ଗଲୁ, ସେଇଠି ଜୟପୁରରେ ଓହ୍ଲେଇଲୁ। ଭଲ ଟ୍ୟାକ୍ସି ଡ୍ରାଇଭରଟାକୁ ଅନଲାଇନରେ କରିଦେଇଥିଲି, ସିଏ ବି ଭଲ ପିଲାଟା, ଆସିକି ଆମକୁ ଗୁପ୍ତେଶ୍ୱର ବୁଲେଇ ନେଲେ। ଗୁପ୍ତେଶ୍ୱରରେ କାଳିଆ ମହାପ୍ରଭୁଙ୍କ ଶିବଶମ୍ଭୁଙ୍କର ଦର୍ଶନ ବି ବହୁତ ବଢ଼ିଆ ହେଲା। ତାପରେ ଶାବର କ୍ଷେତ୍ର ଆସିଲୁ। ଶାବର କ୍ଷେତ୍ରରେ ଜଗନ୍ନାଥଙ୍କର ଦେଖିଲେ କହିଲେ ଆଉ ସରିବନି, ଏତେ ବଢ଼ିଆ ଲାଗିଲା। ତାପରେ ନୀଳାଞ୍ଚଳ ଯାଇକି ସେଇଠି 2 ଦିନ ରହିକି ଏବେ ଜଷ୍ଟ ଫେରିଲୁ।
ସୀମାଞ୍ଚଳ ଗଲେ ନୀଳାଚଳ ଆସିଲେ।
ନୀଳାଞ୍ଚଳ, ସୀମାଞ୍ଚଳ ଯାଇକି
ସିଂହାଞ୍ଚଳ, ବଢ଼ିଆ, ମାନେ ଯିଏକି ଆଦି ନୃସିଂହ ପୀଠ।
ଦର୍ଶନ ଦେଲେ ଗୋବିନ୍ଦ।
ସୀମାଞ୍ଚଳରେ ଯୋଉ ଲଣ୍ଡା ହୁଅନ୍ତି, ମୁଣ୍ଡ ନୁହନ୍ତି, ତାର କିଛି ପରିବର୍ତ୍ତନ ହେଲାଣି ନା ନାହିଁ ସେ ଜାଗାରେ?
ହେଉଛି, ଏବେ ବି ଲଣ୍ଡା ହଉଛନ୍ତି, ଯାହାର ମାନସିକତା ହଉଛି।
ସେ ଲଣ୍ଡା ହୁଅନ୍ତି, ଟୋକନ କାଟିକି ଲାଇନ ଲଗେଇକିରି ଘଣ୍ଟେ ଠିଆ ହେବାକୁ ପଡ଼େ ସେଠି, ମାନେ ଯୋଉଟା କି ପ୍ରାଇଭେଟରେ କୋଉଠି ବି ତା ଭିତରେ ଯାଇକି ଲଣ୍ଡା ହେବାର ସୁବିଧା ନାହିଁ। ସେଇଠି ଏବେ କିଛି ହେଲାଣି କି ନାହିଁ ଗଲେ ଜଣା ପଡ଼ିବ।
ହଉଛି ସେମିତି ହିଁ, ବାହାରେ ହଉନି କିନ୍ତୁ ସେ ଭିତରେ ହିଁ ହଉଛି।
ସିଏ ଯୋଉ କଟୁରୀ ଭଳିଆ ରଖିଥିବେ ପୁର।
ହଁ, ଠିକ ସେମିତି। ହଁ, ବଢ଼ିଆ ଦର୍ଶନ ହେଲା ଉପର ଠାକୁର।
ମହାପ୍ରଭୁଙ୍କ ଜାଗା ଅତି ମାନେ ପ୍ରଖ୍ୟାତ ଜାଗା, ବହୁତ ବଢ଼ିଆ। ତାପରେ ଏବେ ନୀଳାଚଳ।
ଜଗନ୍ନାଥ ନମୋ ନମଃ, ଜଗନ୍ନାଥାୟ ନମୋ ନମଃ।
ମା, ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ଭକ୍ତି କରନ୍ତୁ। ଆମ ଓଡ଼ିଆ ସଂସ୍କୃତିର ଜଗନ୍ନାଥ ହେଉଛନ୍ତି ସର୍ବେ ସର୍ବା। ତାଙ୍କଠାରୁ ତାଙ୍କୁ ଛାଡ଼ିଦେଲେ ଆମେ କୌଣସି କାମ ବି କରିପାରିବାନି। ସୁଖରେ ହଉ କି ଦୁଃଖରେ ହଉ ଡାକନ୍ତୁ। ଜଗନ୍ନାଥ ପ୍ରେମୀ ହେଲେ ସେ ଭଗବାନ ଏତେ ମାନେ କୃପା କରନ୍ତି, ସେ ଦିନେ 2 ଦିନ କି 10 ଦିନ ହଉ, ମାସେ ହଉ, କିନ୍ତୁ କୃପା କରିବାଟା ନିହାତି, ବୁଝିଲେ।
ଏଇଥିପାଇଁ କହୁଛନ୍ତି ସେ କୃପା ପାଇଛନ୍ତି। ଗୋଟେ କଥା ଡାକିଛନ୍ତି, ଟିକେ ଡେରି ହେଇଛି କିନ୍ତୁ ପାଇଛନ୍ତି। ଆଉ ତେଣୁ ଆଉ କାହିଁକି ସେ ଆମେ ଜାଣିବାନି, ତାର ସମସ୍ତଙ୍କର ମନ ଭିତରେ କଥା, ମହାପ୍ରଭୁ ଭାବର ଠାକୁର। ତେବେ ଯାହା ହଉ, ଆଉ ଯାହା ଜୟ ଜଗନ୍ନାଥ ଟିଭି ଏବେ କେବେ କେତେବେଳେ କେତେବେଳେ ଦେଖୁଛୁ?
ମୁଁ ଯେତେବେଳେ ସେତେବେଳେ ଅନଲାଇନ୍ ଯେଉଁ ମୋବାଇଲରେ ଦେଖେ। ମୁଁ ସକାଳୁ ଆପଣଙ୍କର, ମୁଁ ଆପଣଙ୍କ ସାଙ୍ଗରେ ସନ୍ଧ୍ୟାରେ ତ ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲି, ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେବାକୁ ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ଆଜି ଦେଖିଲି ଚାଲିଛି, ମୁଁ ଭାବିଲି ସରିଯାଇଥିବ କି କ'ଣ, ଆସିଲି, ଦେଖିଲି ତ ମୁଁ ଟିକେ ମନ ହେଲା, ଆଉ ଆସିକି ଆପଣଙ୍କ ସାଙ୍ଗରେ କଥା ହେଇଥିବାରୁ ବହୁତ ଖୁସି ଲାଗିଲା। ଆଉ
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ, ଧନ୍ୟବାଦ। ଆଉ ଯେଉଁ ମୋବାଇଲରେ ଦେଖୁଛନ୍ତି, କିଛି ସେୟାର ଫେୟାର କରୁଛନ୍ତି?
ହଁ, ମୋବାଇଲରେ ଅନୁଭୂତି ସବୁ ଦେଖେ, ସକାଳୁ ଆରମ୍ଭ କରି ଆଳତି ଦେଖେ, ଆପଣଙ୍କର ସବୁ ଯାହା ଏଇ ଯେଉଁ ରାଶିଫଳ ଆଉ ଦିନ ଯାକରେ ଯାହା କାର୍ଯ୍ୟକ୍ରମ ସବୁ ଆପଣ କହନ୍ତି ସବୁ ଶୁଣେ, ବହୁତ ବଢ଼ିଆ ଲାଗେ। ମଝିରେ ମଝିରେ ଟାଇମ୍ ପାଇଲେ ବି ବେଳେବେଳେ ମୋବାଇଲରେ ଅନ୍ କରିକି ସବୁ କାର୍ଯ୍ୟକ୍ରମ ଦେଖେ ଟିକେ ଟିକେ। ଜଗନ୍ନାଥଙ୍କୁ ଦେଖିବାକୁ ଇଚ୍ଛା ଲାଗିଲେ ସାଙ୍ଗେ ସାଙ୍ଗେ ଆପଣଙ୍କ ଜୟ ଜଗନ୍ନାଥ ଚ୍ୟାନେଲକୁ ଚାଲିଯାଏ। ଭଲ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ଆଜି ସାଙ୍ଗ କରିବା। ସାଙ୍ଗ କରିବା ପୂର୍ବରୁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ, ତା ଉପରେ ଟିକେ ଦୃଷ୍ଟିପାତ କରିବା। ହଁ, ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠର ଭଜନକୁ ନିଶ୍ଚିତ ଭାବରେ ଆମେ ଆସ୍ୱାଦନ କରିବା, ସେ ଭଜନର ଭକ୍ତି ରସକୁ। ଆଉ ଏ ଅଧମର ଗୋଟିଏ ଅନୁରୋଧ, ସେଇ ପୁରୁଣା ଅନୁରୋଧ, ତାକୁ ଟିକେ ରକ୍ଷା କରିବା ନା କରିବାନି? କରିବା। କ'ଣ? ହାଏ ହାଲୋ ଛାଡ଼ିବା, ଜୟ ଜଗନ୍ନାଥ କହିବା। ତେଣୁ ସେଇ ଗୋଟିଏ ଅନୁରୋଧ ରହିବ ଏ ଅଧମର, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।